ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଗୋଟେ ଇଂଲିଶର ଇଜି ଟପିକଟି ଡିସ୍କସନ୍ କରିବା, ଯୋଉଟାକି ଆପଣ ହେଉଛି କୋଶ୍ଚିନ୍ ଟ୍ୟାଗ। ତ ଡେଫିନେଟ୍ 50ଟା MCQ discussion କରିବି, ତାର ଭିତରେ ହିଁ ମୁଁ ସବୁ କନସେପ୍ଟକୁ ଶେଷ କରିଦେବି। ଆପଣଙ୍କୁ ଆଉ ଥିଓରି କ୍ଲାସ୍ ଦରକାର ନାହିଁ, because easy chapter ଅଛି। ସବୁ ତ କୋଶ୍ଚିନ୍ସରେ ଯାହା ଯାହା କନସେପ୍ଟ ଅଛି, ଆପଣ ଟିକେ ଯଦି ଜାଣିଛନ୍ତି, ଟିକେ ଟ୍ରାଏ କରିବେ ପକାଇବା ପାଇଁ। ବାକି ରିମେନିଂ କନସେପ୍ଟ ମୁଁ ଆପଣ ଡେଫିନେଟଲି ସବୁତକ ଡିସ୍କସନ୍ କରିଦେବି। ମନେ ରଖିବେ, ଇଏ କ୍ଲାସ୍ ନମ୍ବର 44 ରହୁଛି। ଅଲରେଡ଼ି ମୁଁ 43ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଦେଖିପାରିବେ। ମାଷ୍ଟର ଇନ୍ ଇଂଲିଶ ନାମରେ ତାର ପ୍ଲେ ଲିଷ୍ଟର ନାଁ ରହୁଛି। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI, forest guard ପାଇଁ। ସମସ୍ତେ ଟିକେ ଭଲସେ ପ୍ରିପାରେସନ୍ କରନ୍ତୁ, ଆପଣଙ୍କ ସିଲେକ୍ସନ୍ ଡେଫିନେଟଲି ହେଇଯିବ। କ୍ଲାସକୁ ଷ୍ଟାର୍ଟ କରିବା, ତାପରେ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ଅଲରେଡ଼ି ମୋର OSSS Telegram ଗ୍ରୁପରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ, ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ମିଳିଯିବ। 250 ପ୍ଲସ୍ ଆପଣଙ୍କୁ MCQ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ସବୁ ତ କ୍ୱେଶ୍ଚନ୍ସ ଫାର୍ଷ୍ଟ କୁଇଜ୍ କଣ୍ଡକ୍ଟ କରାଯାଏ, ମାନେ ପୋଲ୍ ଆକାରରେ ସବୁ ତ କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF, ତାର ବି ଆନ୍ସର ବି ଆଭେଲେବୁଲ୍ ଥାଏ। ମନେ ରଖିବେ, ଡେଲି ବେସିସ୍ରେ ଇଂଲିଶର 40 କ୍ୱେଶ୍ଚିନ୍, ଓଡ଼ିଆର 40 question, computer 40 question, general study 40 question, general ସାଇନ୍ସର ବି 40 କ୍ୱେଶ୍ଚିନ୍ ପାଇଯିବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ତାପରେ ମ୍ୟାଥ୍ ଆଉ ରିଜନିଂର ଏକ୍ସଟ୍ରା ଦୁଇଟା ଆପଣ PDF ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ମନେ ରଖିବେ, ସେ ଗ୍ରୁପରେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ଅଛି। LI forest guard ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଛି, ଅଲରେଡ଼ି ପବ୍ଲିଶ ହେଇଛି, ଜଏନ୍ କରିକି ଆକ୍ସେସ୍ କରିପାରିବେ। RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ 15ଟା ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ପାଇଯିବେ। ଅଲରେଡ଼ି ମୁଁ ତିନିଟା ପବ୍ଲିଶ କରିଦେଇଛି। ଆଉ ଏ ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ୍ ଚାଲିବ। ଆଉ ଗୋଟେ କଥା, ସେ ଗ୍ରୁପ୍ରେ 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ସର ଆପଣଙ୍କର PDF, ତାର ମନେ ରଖିବେ ଆନ୍ସର ବି କ୍ୱେଶ୍ଚିନ୍ସର ଆଭେଲେବୁଲ୍ ଥାଏ। 1600 ପ୍ଲସ୍ ଆପଣଙ୍କର ଇଂଲିଶର କ୍ୱେଶ୍ଚିନ୍ସ ପାଇଯିବେ, 1500 ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚିନ୍, 900 ପ୍ଲସ୍ ଓଡ଼ିଆ ଟ୍ରାନ୍ସଲେସନ୍, 400 ପ୍ଲସ୍ ଆଉ ଆପଣଙ୍କର 800 ପ୍ଲସ୍ର ଜିଏସ୍ର କ୍ୱେଶ୍ଚିନ୍ସ ଆଭେଲେବୁଲ୍ ଅଛି। ଏସବୁ ଦେଖି କ୍ୱେଶ୍ଚିନ୍ସର ପାଟର୍ନ ଆଉ କ୍ୱେଶ୍ଚିନ୍ସର ଲେବୁଲ୍ ବି ଆପଣ ଆରାମସେ ଜଜ୍ କରିପାରିବେ। କେମିତି ଗ୍ରୁପ୍ରେ ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ବ୍ୟାଚ୍ ଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଏଇଟା ସେ ଗ୍ରୁପ୍ ରହୁଛି, କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ମନେ ରଖିବେ, 9271 ପିଲା ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ସବୁତକ ଇ ବୁକ୍ ମୁଁ ଅଲରେଡ଼ି ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ଯାହା ଦରକାର ସବୁତକ ଦେଇଦେଇଛି। ନହେଲେ ଆପଣ ଗୋଟେ କାମ କରିବେ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ 1025ଟା PDF ଅଛି। ଆପଣ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏସବୁ ଆପଣ ଗୋଟେ ଗୋଟେ କୁଇଜ୍ ଆପଣ ଏମିତି ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ ତ PDF ବି ମିଳିଯିବ। 1025ଟା PDF ଅଛି। ଏଇଠି ଯୋଉ ବି ଟପିକ୍ ଇଂଲିଶ, କମ୍ପ୍ୟୁଟର, ଆପଣଙ୍କର ଯାହା ବି ଓଡ଼ିଆର ଦରକାର, ସର୍ଚ୍ଚ କଲେ ପାଇଯିବେ। ଗୋଟେ କାମ କରିବେ, ପ୍ରିଭିୟସର କ୍ୱେଶ୍ଚିନ୍ ମାରିଦେବେ। ପ୍ରିଭିୟସର କ୍ୱେଶ୍ଚିନ୍ସର ଇମ୍ପୋର୍ଟାଣ୍ଟ ଆପଣଙ୍କ 5ଟା PDF ମିଳିଯିବ, ସବୁତକ ଆକ୍ସେସ୍ କରିନେବେ। ତାପରେ ଆପଣଙ୍କର ରହିଲା ଇ ବୁକ୍, ଏଇଠି ଆପଣ ସର୍ଚ୍ଚ କରିଦେବେ। ଇ ବୁକ୍ରେ ଯେଉଁ ଆପଣଙ୍କୁ PDF ମୁଁ ଦେଇଛି, ତାକୁ ବି ଫାଷ୍ଟ ପଢ଼ି ନେବେ। ତାପରେ ଆପଣ ଅଦର ଜିନିଷ ପଢ଼ିପାରିବେ, ଯାହା ବି ଏଠି ଆଭେଲେବୁଲ୍ ଅଛି। ଓକେ, ଗ୍ରୁପ୍ରେ ଜଏନ୍ କଲା ପରେ PDF ର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଏଇଭଳି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF format ପାଇଯିବେ। 1600 MCQ କୋଉ କୋଉ ଏକ୍ଜାମରେ ଥିଲା କ୍ୱେଶ୍ଚିନ୍ ସବୁତକ ଲେଖା ହେଇଛି ଏଠି, ଆପଣ ଦେଖିପାରିବେ। ଟୋଟାଲ ଆପଣ 200 ପେଜ୍ର ଇଂଲିଶ କ୍ୱେଶ୍ଚିନ୍ ଥିଲା, ଇଂଲିଶ ତାର କ୍ୱେଶ୍ଚିନ୍, ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବୁଲ୍ ଥାଏ। ସେମିତି ଆପଣଙ୍କର 3000 ମୁଁ ଗୋଟେ MCQ practice କରିବା ପାଇଁ ଦେଇଛି ଇଂଲିଶର, ଆକୁ ବି ଆପଣ ପଢ଼ିପାରିବେ। LI forest guard ପାଇଁ ଦେଖିପାରୁଥିବେ, ପୁରା ଇଂଲିଶର ଆପଣ ସବୁତକ ଅଛି। 287 ପେଜ୍ର ଇଏ ଅଛି। ଆପଣ ସବୁତକ କ୍ୱେଶ୍ଚିନ୍ସ ଆନ୍ସର ବି ସେଇଠି ଆପଣଙ୍କର ଆଭେଲେବୁଲ୍ ଥାଏ। ତା ସହିତ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଅଛି। ମୋକ୍ ଟେଷ୍ଟ ଗୁଡ଼ାକ ବି ଟିକେ ଚେକ୍ କରିନେବେ। ଆପଣଙ୍କର 10ଟା ମୋକ୍ ଟେଷ୍ଟ ଅଛି, ତାର ଆନ୍ସର କି ଆପଣ ଲାଷ୍ଟକୁ ଆଭେଲେବୁଲ୍ ଅଛି। ଆପଣ ଆରାମସେ ସବୁତକ mock test LI forest guard ପାଇଁ 10ଟା ଅଛି, ଆପଣ ଆରାମସେ ସବୁତକ ଆକ୍ସେସ୍ କରିପାରିବେ। ମୁଁ ମୋ ହିସାବରେ ପାଟର୍ନ ଅନୁସାରେ ରଖିଦେଇ ସବୁତକ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ମୋତେ। ତ ଷ୍ଟାର୍ଟ କରିବା। ଆପଣଙ୍କ ସାଙ୍ଗେ 1 ନମ୍ବର କ୍ୱେଶ୍ଚନ୍ ଅଛି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍, I think ସମସ୍ତେ ଆନ୍ସର ଦେଇସାରିବେଣି। କ୍ୱେଶ୍ଚନ୍ସରେ କନସେପ୍ଟ ମୁଁ ଆପଣଙ୍କୁ ବୁଝାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, "They are going to school." First check କରିବେ, ଆର କ୍ୱେଶ୍ଚିନ୍ ଟ୍ୟାଗ ବନେଇବାର ଅଛି। ଫାର୍ଷ୍ଟ ଚେକ୍ କରିବେ ସେଣ୍ଟେନ୍ସ ପଜିଟିଭରେ ଅଛି ନା ନେଗେଟିଭରେ ଅଛି। ନେଗେଟିଭ ମାନେ ମୋତେ ଟିକେ କ'ଣ କହିଲେ, ଯୋଉ ୱାର୍ଡରେ, ଯୋଉ ସେଣ୍ଟେନ୍ସରେ ନେଗେଟିଭ ୱାର୍ଡ ଥିବ, ନୋ ହେଇଗଲା ଆପଣଙ୍କର, ନଟ୍ ହେଇଗଲା କି ନେଭର ହେଇଗଲା, ସେଲ୍ଡମ୍, ବହୁତ ଗୁଡ଼ିଏ ୱାର୍ଡ ଆପଣଙ୍କ ନେଗେଟିଭରେ ଥାଏ। ଏଇଟା ସମସ୍ତଙ୍କୁ ଜଣା ଅଛି। ଓକେ, ସେଣ୍ଟେନ୍ସ ଟିକେ ପଢ଼ିଲେ, "They are going to school", ଇଏ ସେଣ୍ଟେନ୍ସ ତ ପଜିଟିଭରେ ଅଛି। ଯେତେବେଳେ କ୍ୱେଶ୍ଚିନ୍ ଟ୍ୟାଗ ବନେଇବେ, ସାଙ୍ଗେ ସାଙ୍ଗେ ତ ଅପୋଜିଟଟା ହେଇଯିବ। ମାନେ ଯଦି ପଜିଟିଭରେ ସେଣ୍ଟେନ୍ସ ଅଛି, କ୍ୱେଶ୍ଚିନ୍ ଟ୍ୟାଗଟା କୋଉଥିରେ ହବ? ନେଗେଟିଭରେ ହବା କଥା ହବ। ନେଗେଟିଭ ମାନେ ସେଥିରେ ଆମେ not word use କରିବା କଥା କରିବା। ବୁଝିଗଲେ? ଏ ସେଣ୍ଟେନ୍ସ ପଜିଟିଭରେ ଅଛି, ତ ଆମକୁ ନଟ୍ ୱାର୍ଡ, ନଟ୍ର ୱାର୍ଡଟା ୟୁଜ୍ କରିବା ପାଇଁ ପଡ଼ିବ। ତା ସହିତ ଚେକ୍ କରିବେ ହେଲ୍ପିଂ ଭର୍ବ କିଏ ଅଛି। ଏଠି ଆର୍ ହେଲ୍ପିଂ ଭର୍ବ ଅଛି, because ଇଏ ଆପଣ ଗୋଇଂଟା ମେନ୍ ଭର୍ବ ଭଳିଆ ଏଟା କାମ କରୁଛି। ତ ସାଙ୍ଗେ ସାଙ୍ଗେ ହେଲ୍ପିଂ ଭର୍ବକୁ ଡାକି ନେବେ। କ'ଣ କହିଲେ? ସାଙ୍ଗେ ସାଙ୍ଗେ ହେଲ୍ପିଂ ଭର୍ବକୁ ଆଗେ ଡାକି ନେବେ। ଓକେ, ହେଲ୍ପିଂ ଭର୍ବ କ'ଣ ହେଇଗଲା? ଆର୍ ହେଇଗଲା। ଓକେ, ଆର୍, ତାପରେ ନେଗେଟିଭ ଲାଗିବ, ଆର୍ ନଟ୍, ତାପରେ ଆପଣଙ୍କର ପ୍ରୋନାଉନ୍ ବସିବ। ଜମା ବି ଆର୍ ନାଉନ୍ କେସ୍ ବସିବନି, ଆପଣଙ୍କର ପ୍ରୋନାଉନ୍ କେସ୍ ବସେ। ଓକେ, ଭର୍ବ ପରେ। ଓକେ, ତ ଡେଫିନେଟ୍ ଆମେ କ'ଣ ପିକ୍ କରିବା? ଦେଟା ତ ଦେ ହିଁ ରହିବ। ତ ଏଠି ଆମେ କ'ଣ ପିକ୍ କରିବା? ଦେ କୁ ପିକ୍ କରିନେବା। ତ ଆମେ ଆରାମସେ ଲେଖିପାରିବା AR, ଆପଣ କ'ଣ ହେଇଯିବ? ARE।
ଆରଣ୍ଟ ଏଟାକୁ ଏମିତି ଲେଖାଯାଏ, ଆର୍ ନଟ୍ ଆପଣଙ୍କର କ'ଣ ଲେଖିବେ? ଦେ ଲେଖିବେ, ଯୋଉଟାକି ଅପସନ୍ ଡି ରେ ଅଛି। ଆଉ କୋଉଟା ହବନି ଏଠି। କାହିଁକି ଅପସନ୍ ଏ କ'ଣ ପାଇଁ କଟିଲା? Because ଆପଣଙ୍କୁ ନେଗେଟିଭ୍ ଦରକାର କ୍ୱେଶ୍ଚିନ୍ ଟ୍ୟାଗ୍ରେ। ବୁଝିଗଲେ ସମସ୍ତେ? ଏଇଟା ବି ହବନି, ଇଜ୍ ହବନି। କେମିତି? ଆପଣଙ୍କ ଦେ ପାଇଁ ତ ଆର୍ ଲାଗିବ ନା। ସେକେଣ୍ଡ ହବନି, ୱେୟାର ପାଷ୍ଟର କଥା କହିନି। ତ ଆପଣଙ୍କର 1 ନମ୍ବର କୋଉଟା? ଅପସନ୍ ଡି ହବ। ଆଶା କରୁଛି କନସେପ୍ଟ ବୁଝିପାରିଲେ। ବୁଝିପାରୁନାହାନ୍ତି, ଓରିଟା ଦରକାର ନାହିଁ। 2 ନମ୍ବର କ୍ୱେଶ୍ଚିନ୍ସରେ ଆହୁରି ଆପଣଙ୍କ କନସେପ୍ଟ ମୁଁ କ୍ଲିୟର କରିବି। ଟ୍ରାଏ କଲେ ସମସ୍ତେ? ଦେଖନ୍ତୁ, ଫୋକସ୍ କଲେ, you have finished your work, sentence positive ଅଛି। ଆପଣ ଯେଉଁ କ୍ୱେଶ୍ଚିନ୍ ଟ୍ୟାଗ୍ ବନିବ ସେ ନେଗେଟିଭ୍ର ବନିବ, ତାମାନେ ନଟ୍ ୱାର୍ଡଟେ ଦରକାର ଏଠି। ଡେଫିନେଟଲି ଆଗକୁ ପଢ଼ିବା। ଏଠି ହେଲ୍ପିଂ ଭର୍ବ କିଏ ଅଛି ଦେଖିପାରୁଥିବେ, ହାଭ୍ ଅଛି। ଓକେ, have ଅଛି। ତାପରେ ଫିନିଶଟା ଆପଣଙ୍କର ମେନ୍ ଭର୍ବ ଯେହେତୁ ଆପଣଙ୍କ ହେଲ୍ପିଂ ଭର୍ବ have, ତ ସାଙ୍ଗେ ସାଙ୍ଗେ ତାକୁ ଧରିଦିଅ, ହେଲ୍ପିଂ ଭର୍ବକୁ ଆଗେ ଧରିଦିଅ ୟାର, have not. ତାପରେ ଆପଣ କ'ଣ ଅଛି? ୟୁଟା ତ ୟୁ ରହିବ ନା, ଆଉ ପ୍ରୋନାଉନ୍ you କୁ ଚେଞ୍ଜ କଲେ ୟୁ ହିଁ ରହିବ ନା, ଆଉ ଥରେ ନା କିଛି ହେଇଯିବ। ତ ଆପଣ କହିପାରିବେ have not you ଆପଣଙ୍କ ରାଇଟ୍ ଆନ୍ସର ହବ। ପିକ୍ କରିନେବା ୟାର, have not you, option କୋଉଟା? ଡି ରାଇଟ୍ ଆନ୍ସର ହବ। ଆଉ ତିନିଟା କାଟିଦେବା। କ'ଣ ପାଇଁ କଟିବ ଆପଣ ଛୋଟ କଥାଟା ଜାଣିପାରିବେ। ଦେଖନ୍ତୁ ୟାର, did ଆସିବନି। ଯଦି ସିମ୍ପଲ ପାଷ୍ଟ ଥାନ୍ତା ତାହେଲେ ଆମେ ଡିଡ୍କୁ ପିକ୍ କରିଥାନ୍ତେ। ସେକେଣ୍ଡଟା କହୁଛି will not କ'ଣ ପାଇଁ ଆସିବ? Will not ଆସିବନି, have ଆସିବନି, because ଆପଣଙ୍କର have you ଏଠି ସେଣ୍ଟେନ୍ସ ଆପଣଙ୍କର କୋଉଟାରେ ପଜିଟିଭରେ ଅଛି, ବଟ୍ ଆପଣଙ୍କୁ ନେଗେଟିଭ ଦରକାର ଥିଲା, because ଏ ସେଣ୍ଟେନ୍ସଟା ଅଲରେଡ଼ି କୋଉଥିରେ ଅଛି? ପଜିଟିଭରେ ଅଛି। ଆଶା କରୁଛି ବେସିକ୍ ଆଇଡ଼ିଆ ଆପଣଙ୍କୁ କ୍ଲିୟର ହେଇଥିବ। ଟିକେ ଆଗକୁ ଯିବା, 3 ନମ୍ବରକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। 3 ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଟ୍ରାଏ କର। Okay, she was, okay, absent yesterday. First କଥା ଦେଖିପାରୁଥିବେ ଏଠି। ଓକେ, ଏଠି ୱାଜ୍ ଅଛି। ଓକେ, ଠିକ୍ ଅଛି, ଆମେ ୱାଜ୍କୁ ଏଠି ଧରିକି ଆମେ ସେଣ୍ଟେନ୍ସ ଷ୍ଟାର୍ଟ କରିପାରିବା। ଡଜ୍ ହେବାର କୌଣସି ଚାନ୍ସେସ୍ ନାହିଁ। ପ୍ରେଜେଣ୍ଟରେ ଥିଲେ ଆମେ ଡଜ୍କୁ ଭାବିଥାନ୍ତେ। ଓକେ, ତାପରେ ଆଉ ଗୋଟେ କଥା, ଏଠି ସି ଲେଖା ହେଇଛି। ଓକେ, ସି ର ଆପଣଙ୍କର କ'ଣ ହବ? ପ୍ରୋନାଉନ୍ ବି ଆପଣଙ୍କର ସି ହବ। ସେଣ୍ଟେନ୍ସ କୋଉଥିରେ ଅଛି? ପଜିଟିଭରେ ଅଛି। ଆପଣଙ୍କୁ ନେଗେଟିଭ ଦରକାର, ତ ନଟେ ଲାଗିବା କଥା ଲାଗିବ। କ'ଣ କହିଲି? ନଟେ ଲାଗିବା କଥା ଲାଗିବ। ତ ଏତିକି ତ ଆମେ ସର୍ଟ ଆଉଟ୍ କରିସାରିଲେଣି। ଓକେ, ଏବେ ହେଲ୍ପିଂ ଭର୍ବକୁ ଡାକିଦେବା, ୱାଜ୍ not C, କାମ ସରିଲା। ଅପସନ୍ ସି ରାଇଟ୍ ଆନ୍ସର ହବ। ପିକ୍ ତ ଆରାମସେ ସମସ୍ତେ କରିଦେଇଥିବେ, କାହା ଦ୍ୱାରା କିଛି ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ିନଥିବ। ଓକେ, 3 ନମ୍ବର ଅପସନ୍ ସି ରହିଲା। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୋଡାଲ ଭର୍ବ ଅଛି ୟାର, ତାକୁ ବି ଫୋକସ୍ କରନ୍ତୁ, because modal verb ବି ଆପଣଙ୍କ ହେଲ୍ପିଂ ଭର୍ବ ଭଳିଆ କାମ କରେ, because ଇଏ ଆପଣ କ'ଣ ହେଇଗଲା? ମେନ୍ ଭର୍ବ ହେଇଗଲା। ତ ଡେଫିନେଟ୍ ଆମେ ହେଲ୍ପିଂ ଭର୍ବ କାହାକୁ ଧରିବା? କ୍ୟାନ୍କୁ ଧରିବା। ଠିକ୍ ଅଛି, ଆମେ କ୍ୟାନ୍କୁ ଧରି ସାରିଲେଣି। ସେଣ୍ଟେନ୍ସ ପଜିଟିଭରେ ଅଛି ନା ନେଗେଟିଭରେ ଅଛି? ସେଣ୍ଟେନ୍ସ ଅଲରେଡ଼ି ଆପଣ ଦେଖିପାରୁଥିବେ ପଜିଟିଭରେ ଅଛି। ଆମକୁ ନେଗେଟିଭ ଦରକାର, ତ ଆମେ ନଟ୍ ଲଗେଇଦେବା, can not. ତାପରେ ଆପଣ କ'ଣ ଦ ଚିଲଡ୍ରେନ୍ ଅଛି, ମନେ ରଖିବେ ଦ ଚିଲଡ୍ରେନ୍ ଆପଣଙ୍କ ପ୍ଲୁରାଲ। ଆକୁ ଯେତେବେଳେ ଆମେ ପ୍ରୋନାଉନକୁ କନଭର୍ଟ କରିବା, ଦ ଚିଲଡ୍ରେନ୍ ନାଉନ୍ ଆଉ ଥରେ ଲେଖିଦେବେନି, ଆକୁ ବି ପ୍ରୋନାଉନକୁ କନଭର୍ଟ କରିବା ପାଇଁ ପଡ଼ିବ। ଏ ଯୋଉ ଦ ଚିଲଡ୍ରେନ୍ଟା କ'ଣ ଯିବ? ପ୍ଲୁରାଲ ଅଛନ୍ତି, ଚିଲଡ୍ରେନ୍ ତ ପ୍ଲୁରାଲ ନା, ଚାଇଲ୍ଡ ତ ସିଙ୍ଗୁଲାର ନା, ଜାଣିଥିବେ ୟାର। ତ ଆମେ ଏଠି ଆରାମସେ ତାଙ୍କ ପାଇଁ କ'ଣ ଲେଖିପାରିବା? ଦେ ଲେଖିପାରିବା। ବୁଝିଗଲେ ସମସ୍ତେ? Can not they, but not ଏମିତି ଲେଖାଯିବନି, ତ କ୍ୟାଣ୍ଟ ଆପଣଙ୍କର ଏମିତି ଲେଖାଯାଏ, କ୍ୟାଣ୍ଟ ଆପଣଙ୍କର ଦେ ଏମିତି ଲେଖାଯିବ। ଓକେ, ଆପଣ ଆପୋଷ୍ଟ୍ରୋଫି ଏସ୍ ଲାଗିବ, ଯୋଉଟାକି ଆପଣ 4 ନମ୍ବର କୋଉଟାରେ ଅଛି? ଅପସନ୍ ବି ରେ ଅଛି। I think basic idea ଆପଣ ମାଇଣ୍ଡରେ ସେଟ୍ ହେଇ ଚାଲିଥିବ। ଓକେ, 5 ନମ୍ବରକୁ ଯିବା ଦେଇକି, sorry, the children, okay, can not they ଆପଣଙ୍କର କୋଉଟା ରହିବ? 4 number option B right answer. ଠିକ୍ ଅଛି ତ? ଠିକ୍ ଅଛି। ଓକେ, ନେକ୍ସଟ 5 ନମ୍ବରକୁ ଯିବା ଦେଇକି 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You lived here 3 month ago. First କଥା ଦେଖନ୍ତୁ, ଏଥିରେ ହେଲ୍ପିଂ ଭର୍ବ ନାହିଁ। କୌଣସି ହେଲ୍ପିଂ ଭର୍ବ ଅଛି କି? ଦେଖିପାରୁଥିବେ ଡାଇରେକ୍ଟ ଭର୍ବ ସେକେଣ୍ଡ ଫର୍ମ ଆସିଲା। କ'ଣ କହିଲେ? ଡାଇରେକ୍ଟ ଭର୍ବ ସେକେଣ୍ଡ ଫର୍ମ ମାନେ ସିମ୍ପଲ ପାଷ୍ଟ ଆସିଲା। ମନେ ରଖିବେ, ଯେତେବେଳେ ଆପଣଙ୍କର ହେଲ୍ପିଂ ଭର୍ବ କୋଉଠି ନଥିବ, ଓକେ, ତାପରେ ଚେକ୍ କଲେ ଏଇଟା କ'ଣ ସିମ୍ପଲ ପାଷ୍ଟରେ ଅଛି, ତ ସାଙ୍ଗେ ସାଙ୍ଗେ କାହାକୁ ଡାକିବେ? ଡିଡ୍କୁ ଡାକିବେ। ସିମ୍ପଲ ପାଷ୍ଟ ବୋଲି ମୁଁ did ଡାକିଲି। ଯଦି ପ୍ରେଜେଣ୍ଟ ଥାନ୍ତା, ମୁଁ ଯଦି ଲେଖିଥାନ୍ତି he goes to school, okay, ୟାର ଟିକେ ମୋତେ କ୍ୱେଶ୍ଚିନ୍ ଟ୍ୟାଗ ବନେଇ କହିଲେ କ'ଣ ହବ? ତ ଡେଫିନେଟଲି ଆମେ ଏଠି କ'ଣ କରିବା? ଏଠି ତ ହେଲ୍ପିଂ ଭର୍ବ ନାହିଁ। He is going to ଲାଗିଥିଲା, ଆମେ ଇଜ୍କୁ ଧରି ଦେଇଥାନ୍ତେ, ବଟ୍ ଏଠି ହେଲ୍ପିଂ ଭର୍ବ ନାହିଁ। ଯେହେତୁ ଏଠି ହେଲ୍ପିଂ ଭର୍ବ ନାହିଁ, ଆମେ କ'ଣ ପିକ୍ କରିବା? ଆମକୁ କ'ଣ ଏଠି ପାଷ୍ଟ ଥିଲା ବୋଲି ଆମେ ଡିଡ୍କୁ ପିକ୍ କଲେ, ଇଏ ପ୍ରେଜେଣ୍ଟ ଥିଲେ ଆମେ କ'ଣ ପିକ୍ କରିବା? ଡଜ୍କୁ ପିକ୍ କରିବା। ଓକେ, ଆଉ ଯଦି ଆମେ ଲେଖିବା we go to school, ତ ଆମେ କାହାକୁ, we go to school, ତ ଆମେ କାହାକୁ ପିକ୍ କରିଥାନ୍ତେ? ଡୁକୁ ପିକ୍ କରିଥାନ୍ତେ, because plural ଅଛି। ଓକେ, ତ ଡେଫିନେଟଲି ଆମେ ଆପଣଙ୍କୁ ବୁଝେଇଦେଲି କ'ଣ ହେଲା। ତ ମନେ ରଖିବେ ସମସ୍ତେ, ଯଦି ଗୋଜ୍ ଅଛି, ହେଲ୍ପିଂ ଭର୍ବ କିଛି ନାହିଁ, ଆପଣ ତ ଡେଫିନେଟ୍ କ'ଣ ଡଜ୍, ତାପରେ ସେଣ୍ଟେନ୍ସ ଚେକ୍ କରିବେ ପଜିଟିଭ କି ନେଗେଟିଭ ଅଛି, ତା ଅନୁସାରେ ବସେଇବେ। ଡଜ୍ not ଏଠି ଆପଣଙ୍କର ହି ହେଇଯିବ। ସେମିତି ଏଇଟା ଆମେ କହିପାରିବା did not, ଆପଣଙ୍କର did NT ଲଗେଇ ପାରିବେ ଡାଇରେକ୍ଟଲି, ଏଇଟା ଏନ୍ଟି, ତାପରେ ଆପଣ your you ରହିବ। ତ ଆଶା କରୁଛି ବୁଝିଗଲେ ସମସ୍ତେ ଆପଣଙ୍କର did କୋଉଠି ବସେ, ଡଜ୍ କୋଉଠି ବସେ। ଯଦି ହେଲ୍ପିଂ ଭର୍ବ ନଥିବ, ସେଠି ଆମକୁ ଡୁ ଡଜ୍କୁ ପିକ୍ କରିବା ପାଇଁ ପଡ଼ିବ। ଏଠି ଦେଖିଲେ କୋଉଠି ଆପଣଙ୍କର ହେଲ୍ପିଂ ଭର୍ବ ଅଛି? ଡାଇରେକ୍ଟଲି ମେନ୍ ଭର୍ବ ଅଛି, ତ ସିମ୍ପଲ ପାଷ୍ଟ ଅଛି, ଆମେ ଡିଡ୍କୁ ପିକ୍ କରିନେବା। ଓକେ, ତ 5 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ବନେଇছে। 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The train leaves at 6 PM. ଏଠି ବି କୋଉଠି ଟିକେ ହେଲ୍ପିଂ ଭର୍ବ ଅଛି? ମୋତେ ଟିକେ କାଢ଼ିକି ଦେଖେଇଲେ ନାହିଁ ନା। ତ ଡେଫିନେଟଲି ଏଇଟା କୋଉ ସେଣ୍ଟେନ୍ସରେ ଅଛି? ସିମ୍ପଲ ପ୍ରେଜେଣ୍ଟରେ ଅଛି। କ'ଣ କହିଲେ? Simple present. Simple ପ୍ରେଜେଣ୍ଟରେ ଆମେ did କେବେ ୟୁଜ୍ କରିପାରିବା କି ନାଇଁ ଭାଇ? କାଟିଦିଅ ୟାର। Do not ଅଛି, ଓକେ, ଠିକ୍ ଅଛି। ଆଉ ଗୋଟେ ଡଜ୍ not ଅଛି। ଓକେ, ଡଜ୍ ଇଟ୍ ଆଉ ଗୋଟେ ଡଜ୍ not eat. Sentence କୋଉଥିରେ ଅଛି? ସେଣ୍ଟେନ୍ସ ପଜିଟିଭରେ ଅଛି, ତ ଆମକୁ ନେଗେଟିଭ ଦରକାର, ତ ଆମେ ଅପସନ୍ ବି ସି କୁ ବି ପିକ୍ କରିପାରିବା ନାହିଁ। ଓକେ, not ଦରକାର। ଏବେ ମାଇଣ୍ଡ ଆସେ ଆମେ do not pick କରିବ ନା ଡଜ୍ not pick କରିବ? ସମସ୍ତେ ବୁଝିବା କଥା ନା ଏତିକି କଥା। ଯୋଉ ଦ ଟ୍ରେନ୍ଟା ଇଏ ତ ସିଙ୍ଗୁଲାର ନା, ଇଏ ତ ସିଙ୍ଗୁଲାର ନା। ସିଙ୍ଗୁଲାର ପାଇଁ ଆମେ କ'ଣ ୟୁଜ୍ କରିବା? ଡଜ୍ ପିକ୍ କରିବା। କ'ଣ ହି ପାଖରେ ଡଜ୍ ଲାଗେ, ହି ପାଖରେ କେବେ ଡୁ ଲାଗେ ନାହିଁ। We ପାଖରେ ଡୁ ଲାଗେ, because ୱିଟା ଗୋଟେ ପ୍ଲୁରାଲ, ତ ପ୍ଲୁରାଲ ଭର୍ବ ବସିବ। ତ ଅପସନ୍ ମନେ ରଖିବେ ଏଇଟା କୋଉଟା ରାଇଟ୍ ଆନ୍ସର ହବ? Option D. Okay, ଯେଉଁମାନେ 6 ନମ୍ବର ଅପସନ୍ ଡି କୁ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା। ଏବେ ଯିବା 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଆରାମସେ ଏବେ ଦେଇପାରିବେ, କାରଣ ରିପିଟେଡଲି ମୁଁ କନସେପ୍ଟ ବୁଝିଲାଣି। ହେଲ୍ପିଂ ଭର୍ବ ନାହିଁ, ସିମ୍ପଲ୍ ପ୍ରେଜେଣ୍ଟ ଅଛି। ହେଲ୍ପିଂ ଭର୍ବ ନାହିଁ, ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଓକେ, ତ ଆମେ କହିପାରିବା କ'ଣ? ଡଜ୍ ତ ଷ୍ଟାର୍ଟ କରିନେବା। ଆଉ ଗୋଟେ କଥା, ସେଣ୍ଟେନ୍ସ ପଜିଟିଭ ନା ନେଗେଟିଭରେ? ପଜିଟିଭରେ ଅଛି, ନେଗେଟିଭ ଦରକାର, ଡଜ୍ not. ଆମେ ଡଜ୍ ଏଣ୍ଟି ମୁଁ ଡାଇରେକ୍ଟ ଲେଖିଦେଉଛି। ତାପରେ ମାଇ ମଦର, ମାଇ ମଦର ତ ଆପଣଙ୍କ ସି ଲେଖିବେ ନା, ଆଉ ମାଇ ମଦର ପାଇଁ ଥୋଡ଼ା ନା ମାଇ ମଦର ଲେଖିଦେବେ କି ହି ଲେଖିଦେବେ, ସେମିତି ନାହିଁ, ଆପଣ ସି ଲେଖିବା ପାଇଁ ପଡ଼ିବ। ଡଜ୍ not C ଲାଗିବ। ଡଜ୍ not C ଆପଣ କୋଉଟା? 7 ନମ୍ବର ଅପସନ୍ କୋଉଥିରେ ଥିଲା? ଡିରେ ଥିଲା। ଇଜି ଥିଲା ନା? ସମସ୍ତେ ବି ପିକ୍ କରିପାରୁଥିବେ। ଅପସନ୍ ମୁଁ ଏଲିମିନେସନ୍ ଆଉ ଶିଖଉନି, because easy ଚାପ୍ଟରଟା ୟାର, କ'ଣ ଆଉ ଶିଖେଇବି ୟାର। ନେକ୍ସଟ ବା 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, they seldom come here. ଅଧା ପିଲା କ୍ୱେଶ୍ଚିନ୍ ଆନ୍ସର ଭୁଲ କରିସାରିଲେଣି। ଓକେ, ଅପସନ୍ ଯେଉଁମାନେ ଏକୁ ମାରିଛ, ଟୋଟାଲି ଭୁଲ ହବ ହିଁ ନାହିଁ। ମୁଁ ଆପଣଙ୍କୁ କ'ଣ କହିଥିଲି? ସେଣ୍ଟେନ୍ସଟା ଆଗେ ପଜିଟିଭରେ ଅଛି ନା ନେଗେଟିଭରେ ଅଛି ଟିକେ ଚିହ୍ନିବେ। ସେଲ୍ଡମ୍ ମାନେ କ'ଣ? କ୍ୱଚିତ, ବେଳେ ବେଳେ, ମାନେ ନା କି ବରାବର। ଇଏ ଗୋଟେ ନେଗେଟିଭ ୱାର୍ଡ, ମନେ ରଖିବେ, ଇଏ ଗୋଟେ ନେଗେଟିଭ ୱାର୍ଡ। ତାମାନେ ସେଣ୍ଟେନ୍ସ ଏମିତି ନାହିଁ ଯେ କେବଳ ନଟ୍ ଲାଗିଲେ ଆପଣ ନେଗେଟିଭ ହେବ। କିଛି ୱାର୍ଡ ଥାଏ, ନେଭର ବି ଆପଣ ଲାଗିଲେ ଯେମିତି ନେଗେଟିଭ ବନୁଛି, ସେମିତି ଆପଣ କିଛି ୱାର୍ଡ ଥାଏ ଯେଉଁଟାକି ଅଲରେଡ଼ି ନେଗେଟିଭକୁ ଶୋ କରାଦିଏ। ଓକେ, ଯଦି ଏ ସେଣ୍ଟେନ୍ସ ନେଗେଟିଭ ହେଲା ତ ଆମେ କ'ଣ ଦରକାର? ଆଉ ଆପଣଙ୍କର ନଟ୍ ଦରକାର ନାହିଁ, ତ ଆମେ ଅପସନକୁ କାଟିଦେବା। ଏଇଟା କଟିଗଲା। ଏବେ ପିକ୍ କରିବା ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି। କମ୍ ଲେଖା ହେଇଛି। କମ୍ ମାନେ କ'ଣ? ଇଏ ସିମ୍ପଲ ପ୍ରେଜେଣ୍ଟ। କ'ଣ କହିଲି? କମ୍ ମାନେ ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟ ମୁଁ ଆପଣଙ୍କୁ କ'ଣ କହିଥିଲି? ଯଦି ହେଲ୍ପିଂ ଭର୍ବ ନାହିଁ, ଏଠି ହେଲ୍ପିଂ ଭର୍ବ ନାହିଁ ନା, ତ ଆମେ ଡୁ କିମ୍ବା ଡଜ୍ ପିକ୍ କରିବା। ଡିଡ୍ ତ ପାଷ୍ଟରେ ପିକ୍ କରାଯାଏ ନା, ତ ଡୁ କିମ୍ବା ଡଜ୍। ଏବେ ଚେକ୍ କରିବା, ଦେଟା ଗୋଟେ ପ୍ଲୁରାଲ। ଆଉ ପ୍ଲୁରାଲ ଆପଣ ଯେଉଁ ନାଉନଟା ଅଛି, ଯେଉଁ ଆପଣ ପ୍ରୋନାଉନ୍ ବସେଇବେ, ସେ ତ ପ୍ଲୁରାଲ ନା। ଯଦି ପ୍ଲୁରାଲ ତ ଡଜ୍ ପିକ୍ କରିପାରିବେନି, ତ ଆମେ ଡୁକୁ ପିକ୍ କରିବା। ତ ଆମେ କ'ଣ ଲେଖିବା? ଡୁ ଦେ ଲେଖିଦେବା, ସରିଲା କାମ। ଅପସନ୍ କୋଉଟା? 8 number easy answer option C ଥିଲା। ଏବେ ଯିବା 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ବୁଝିବା ପାଇଁ ସମସ୍ତେ ଟିକେ ଟ୍ରାଏ କରିବା ୟାର। Okay, little water, okay, is in the bottle. ଆପଣ କିଛି କନସେପ୍ଟ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ୱାର୍ଡ ହେଉଛି ଲିଟିଲ୍, ଆଉ ଗୋଟେ ୱାର୍ଡ ହେଉଛି ଫ୍ୟୁ। ଏ ଦୁଇଟା ଯାକ ନେଗେଟିଭ ସେନ୍ସ। କ'ଣ କହିଲି? ଦୁଇଟା ଯାକ ଯଦି ସେଣ୍ଟେନ୍ସରେ ପାଉଛନ୍ତି, ତାମାନେ ସେଣ୍ଟେନ୍ସଟା ନେଗେଟିଭ ମାନେ ନେଗେଟିଭ। ଆଉ ଗୋଟେ କଥା, ପିଲା କହିବେ ସାର୍ ଏ ଲିଟିଲଟା ତାହେଲେ କ'ଣ ହବ ସାର୍, କିମ୍ବା ଏ ଫ୍ୟୁଟା ସାର୍ କ'ଣ ହବ, କିମ୍ବା ପିଲା କହିବେ ସାର୍ ଦ ଲିଟିଲଟା ସାର୍ କୁହନ୍ତୁ କି ଦ ଫ୍ୟୁଟା କୁହନ୍ତୁ। ଏ ଚାରିଟା ଯାକ ପଜିଟିଭ, ଆ ମାନେ ଏଥିରେ କିଛି ଆଭେଲେବୁଲ ଅଛି। ମୁଁ କହିବି little water in the bottle, ତାମାନେ କ'ଣ? ପାଣି ନା କି ବରାବର ନାହିଁ ୟାର, ବୁନ୍ଦେ ଅଛି ୟାର। ଯଦି ମୁଁ କହିବି ଏ ଲିଟିଲ, ତାମାନେ କିଛି ପାଣି ସେଥିରେ ଅଛି। ତ ଆକୁ ଆମେ ଏ ଲିଟିଲ କି ଦ ଲିଟିଲ, ତାମାନେ କିଛି ପାଣି ସେଥିରେ ଅଛି। ତ ଏଇ ଚାରିଟାକୁ ମନେ ରଖିବେ, ସବୁବେଳେ ଆପଣଙ୍କ ପଜିଟିଭ ଭଳିଆ କାମ କରିବ। ବଟ୍ ଯେତେବେଳେ ଆପଣ ଲିଟିଲ କିମ୍ବା ଫ୍ୟୁ ବି ଦେଖିବେ, ଏ ସେଣ୍ଟେନ୍ସ ଅଲରେଡ଼ି ନେଗେଟିଭରେ ଅଛି। ତ ଆପଣ ଏଇଟା ଯେଉଁ ବନିବ, ଇଏ ପଜିଟିଭରେ ବନିବା କଥା ବନିବ। ବୁଝିଗଲେ ସମସ୍ତେ? ଏବେ ଆମେ ପିକ୍ କରିକି 9 ନମ୍ବର ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ କ'ଣ ହବ। Little water is in the bottle. ତ ଆମେ ଗୋଟେ କାମ କରିବା, ଇଜ୍ ଆପଣଙ୍କର ଇଟ୍ ଲେଖିଦେବେ, କାମ ସରିଗଲା। ଆପଣ କୋଉଟା ରାଇଟ୍ ଆନ୍ସର? ଅପସନ୍ ବି କୁ ମାରିକି ପଳେଇବେ। ବୁଝିଗଲେ ସମସ୍ତେ ନା? ଇଜ୍ ଏଠି ଆପଣଙ୍କର ହେଲ୍ପିଂ ଭର୍ବ ଭଳିଆ ଏଠି କାମ କରିପାରିବ। ବୁଝିଗଲେ ସମସ୍ତେ? ଓକେ, 9 ନମ୍ବର ଅପସନ୍ ବି। ଯଦି ଆପଣଙ୍କର ଡାଇରେକ୍ଟଲି ଭର୍ବ ଥାନ୍ତା, ମେନ୍ ଭର୍ବ, ତାହେଲେ ଆମେ ସେଠି ଡୁ ଡଜ୍ ପିକ୍ କରିଥାନ୍ତେ। ଏଠି କୌଣସି ଦରକାର ନାହିଁ ଡଜ୍କୁ, because ଇଏ ହେଲ୍ପିଂ ଭର୍ବ ଭଳିଆ କାମ କରେ ୟାର। ଓକେ, ତ ଆପଣ 9 ନମ୍ବର ଅପସନ୍ ବି ରହିଲା। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଜଲ୍ଦି ଆନ୍ସର ଦେଇଦିଅନ୍ତୁ, because easy question ଅଛି। You have a bad, okay, headache. Okay, ମନେ ରଖିବେ, ବ୍ୟାଡ୍ଟାକୁ ଭାବିଦେବେନି ଯେ ନେଗେଟିଭ। ଇଏ ନେଗେଟିଭ ମାନେ କ'ଣ? ଖରାପ। ବ୍ୟାଡ୍ ମାନେ ଖରାପ। ଇଏ ନେଗେଟିଭ ୱାର୍ଡ କଥାଟି ସେ କହିନି। ଓକେ, ଯେମିତି ନୋ, not, ତା ଭଳିଆ ବ୍ୟାଡ୍ ନୁହଁ। ତ ଆମେ ଡେଫିନେଟ୍ ଆମେ କ'ଣ ପିକ୍ କରିବା? You have a bad ଆପଣଙ୍କର ରହିଲା ହେଡାକ୍। ତ ଡେଫିନେଟ୍ ଆମେ ପିକ୍ କରିବା କ୍ୱେଶ୍ଚିନ୍ସରୁ କୋଉଟା କୋଉଟା ବନିପାରୁଛି। ଓକେ, ତ ମନେ ରଖିବେ 10 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ହେବ। ଓକେ, have, you have, ମନେ ରଖିବେ ଇଏ ଏଠି ମେନ୍ ଭର୍ବ ଭଳିଆ କାମ କରୁଛି। ଯେମିତି ମୁଁ କହିବି I have a pen, ତ ଇଏ ତ ପଜେସିଭ ଟାଇପ୍ର ଆପଣ ମେନ୍ ଭର୍ବ ଭଳିଆ କାମ କଲା। ତ ଏଠି ଗୋଟେ କାମ କରିବେ, ଏଠି ଆପଣଙ୍କର have not you pick କରିବେ ନାହିଁ, ଆପଣଙ୍କର ଡୁକୁ ପିକ୍ କରିବେ। କ'ଣ ପାଇଁ ଡୁକୁ ପିକ୍ କଲେ? Because ଇଏ ମେନ୍ ଭର୍ବ ଭଳିଆ କାମ କରୁଛି, ଇଏ ହେଲ୍ପିଂ ଭର୍ବ ଭଳିଆ ଏଠି କାମ କରୁନି। ଯୋଉଠି ଆପଣ ଦେଖିବେ ଆପଣଙ୍କର ହାଭ୍ଟା ହେଲ୍ପିଂ ଭର୍ବ ଭଳିଆ କାମ କରିବ, ସେଇଠି ହିଁ ଆପଣ ଯେମିତି କହିବେ I had gone to school, ଇଏ ହେଲ୍ପିଂ ଭର୍ବ ଏଠି, କାରଣ ଇଏ ମେନ୍ ଭର୍ବ ଅଛି, ଇଏ ତ ମେନ୍ ଭର୍ବ ଭଳିଆ ଏଠି କାମ କରୁଛି ନା। ତ ଆପଣ କ'ଣ ପାଇଁ ଏଠି ପିକ୍ କରିବେ? ଆକୁ ପିକ୍ କରିବେନି। ଆପଣ କ'ଣ ପିକ୍ କରିବେ? ଯେହେତୁ ଆପଣଙ୍କର ପ୍ଲୁରାଲ ଅଛି, ତ ଆମକୁ ଡୁ ପିକ୍ କରିବା ପାଇଁ ପଡ଼ିବ। Do not negative ଲଗେଇବା ପାଇଁ ପଡ଼ିବ, do not you, କାମ ସରିଲା ନା। ପ୍ରାୟ ପିଲାଙ୍କ ମନରେ ଆହୁରି କନଫ୍ୟୁଜନ। ଦେଖନ୍ତୁ ୟାର, ଫାଷ୍ଟ କଥା ହେଉଛି ଇଏ ଆପଣଙ୍କର ମେନ୍ ଭର୍ବ, ବୁଝିଗଲେ ନା? ଏଠି ଯେଉଁ I have a pen, sorry, I have, okay, gone to my village ମୁଁ ଲେଖିଛି। ଓକେ, ଏଠି ଗନ୍ଟା ମେନ୍ ଭର୍ବ, ଇଏ ଯେଉଁ ହାଭ୍ଟା ହେଲ୍ପିଂ ଭର୍ବ, ସେଥିପାଇଁ ମୁଁ ଏଠି ଲେଖିବି କ'ଣ? Have ଲେଖିପାରିବି। ଓକେ, have not ଆପଣଙ୍କ ଯାହା ବି ଲେଖିପାରିବେ, have not I ଆପଣ ଲେଖିପାରିବେ, ବଟ୍ ଏଠି ଆପଣଙ୍କୁ do not ଲେଖିବା ପାଇଁ ପଡ଼ିବ, because ଇଏ ମେନ୍ ଭର୍ବ ଭଳିଆ କାମ କରୁଛି। ବୁଝିଗଲେ ସମସ୍ତେ? 10 ନମ୍ବର ଡି ରହିବ। ନିଚେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରାମ ହାର୍ଡଲି, ହାର୍ଡଲିଟା ଗୋଟେ ମନେ ରଖିବେ ନେଗେଟିଭ ୱାର୍ଡ। କ'ଣ କହିଲେ? ନେଗେଟିଭ ୱାର୍ଡ। ତ ସେଣ୍ଟେନ୍ସରେ ଗୋଟେ ନେଗେଟିଭ ୱାର୍ଡ ଅଛି, ତ ଏଠି ନଟ୍ ଦରକାର ନାହିଁ। ତ ଏସବୁ ଅପସନ୍ କ'ଣ କରୁଛି? ତିନିଟା କଟିଗଲା, ଅପସନ୍ ଡି କୁ ମାରିକି ପଳେଇବେ। ବୁଝିଗଲେ ନା? ତାପରେ ଆଉ ଗୋଟେ କଥା, ଏଠି Ram hardly ever cooks. Okay, ତ ଇଏ ତ କୁକ୍ସ ମେନ୍ ଭର୍ବ ଏଠି ଅଛି, ତ ଆମକୁ ଡେଫିନେଟ୍ ଡଜ୍ ଦରକାର helping verb. Okay, does, okay, does ଅଛି ରାମ ପାଇଁ ଆମେ କ'ଣ ଲେଖିଦେବା? ହି ଲେଖିଦେବା। ସେଣ୍ଟେନ୍ସ ଅଲରେଡ଼ି ନେଗେଟିଭରେ ଅଛି, ତ ପଜିଟିଭ କରିନେବା। 11 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ଓକେ, ନେଇ ଯିବା 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। This winter, okay, is not very cold. ଏ ଯେଉଁ ଇଜ୍ଟା ଏଠି ହେଲ୍ପିଂ ଭର୍ବ ଭଳିଆ କାମ କରୁଛି।
ପିକ୍ କରିନେବା ୟା। ଏଠି ହାଜ୍ have କଥା ଉଠେଇବେନି, ଏଠି ଇଜ୍ଟା ହେଲ୍ପିଂ ଭର୍ବ ଭଳିଆ କାମ କରୁଛି, ଆମେ ପିକ୍ କରିଦେବା is. ସେଣ୍ଟେନ୍ସ ଅଲରେଡ଼ି ନେଗେଟିଭରେ ଅଛି, ତ ଏଠି ପଜିଟିଭ ଧରିକି ଚାଲିବା। Is this winter, ମନେ ରଖିବେ this winter pronoun କ'ଣ ହେବ? ଇଟ୍ ହେବ। ଓକେ, ତ ଆମେ is it pick କରିଦେବା। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଛୋଟିଆ ଛୋଟିଆ କନସେପ୍ଟ ମୋ ସହିତ ଆପଣ ବୁଝି ବୁଝି ଚାଲିଛନ୍ତି। ନେକ୍ସଟ ଯିବା 13 ନମ୍ବରକୁ ଯିବା। ଦେଇକି 13 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You and I are doing, helping verb ପଳେଇ ଆସିଲା, ତ ଆମେ ପିକ୍ କରିଦେବା ଆର୍। ତା ସହିତ ସେଣ୍ଟେନ୍ସ ଦେଖିପାରୁଥିବେ କମ୍ପ୍ଲିଟ୍ ପଜିଟିଭରେ ଅଛି। ଆର୍ ନଟ୍ ମୁଁ ପିକ୍ କରିଦେଉଛି, are not. You and I, you and I କ'ଣ ହେଇଯିବ? We ବନିଯିବେ। You and I ଯେଉଁମାନେ ୱିକୁ ପିକ୍, ହଁ we ତ ମାନେ ଅପସନ୍ ଏ ଠିକ୍ ଅଛି। You pick କରିପାରିବେନି କି I pick କରିପାରିବେ ନାହିଁ, ବୁଝିଗଲେ ନା? କାରଣ ଇଏ ପ୍ଲୁରାଲକୁ ବୁଝାଉଛି। କ'ଣ କହିଲି? ପ୍ଲୁରାଲକୁ ବୁଝାଉଛି। ତାଙ୍କ ପାଇଁ ପ୍ରୋନାଉନ୍ କ'ଣ ହେଇଯିବ? We ହେଇଯିବ। ଏତିକି ତ ବେସିକ୍ ଆଇଡ଼ିଆ ଆପଣଙ୍କ ପାଖରେ ଥିବା ଦରକାର। ଓକେ, 13 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର ଗୋଟେ ଅପସନ୍ ଏ ରହିଲା। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, he had, okay, lunch. ଦେଖିପାରୁଥିବେ ହି ହାଡ୍ ଏଠି ଆପଣଙ୍କର ମେନ୍ ଭର୍ବ ଭଳିଆ କାମ କରୁଛି। କ'ଣ କହିଲି? ମେନ୍ ଭର୍ବ ଭଳିଆ କାମ କରୁଛି। ଓକେ, ଲଞ୍ଚ ଆସିଗଲା, ନାଉନ୍ ପଳେଇ ଆସିଲା ନା, ଇଏ ମେନ୍ ଭର୍ବ। ତ ଡେଫିନେଟଲି ଇଏ ଯଦି ମେନ୍ ଭର୍ବ ଭଳିଆ କାମ କରୁଛି, ତ ଆମକୁ କ'ଣ ପିକ୍ କରିବା ପାଇଁ ପଡ଼ିବ? ଡଜ୍, did pick କରିବା ପାଇଁ ପଡ଼ିବ, କାରଣ ପାଷ୍ଟରେ ଅଛି। ଓକେ, did pick କରିବା ପାଇଁ ପଡ଼ିବ। ସେଣ୍ଟେନ୍ସ ଅଲରେଡ଼ି କୋଉଥିରେ ଅଛି? ପଜିଟିଭରେ ଅଛି। ନେଗେଟିଭ ଦରକାର, did not ଆମେ ପିକ୍ କରିଦେବା, କାମ ସରିଲା। ହି କୁ ହି ରଖିଦେବା, did not ହି, କାମ ସରିଲା। କୋଉଥିରେ ଅଛି? Did not he, option B right answer ହବ। ବୁଝିଗଲେ ନା ମୁଁ ହାଡ୍ କ'ଣ ପାଇଁ ପିକ୍ କଲି? Because ଇଏ ଆପଣଙ୍କର କ'ଣ ମେନ୍ ଭର୍ବ ଭଳିଆ କାମ କରୁଛି। ହେଲ୍ପିଂ ଭର୍ବକୁ ଆମକୁ ଟିକେ ଦରକାର ଥିଲା। ହେଲ୍ପିଂ ଭର୍ବ ଆମେ କ'ଣ ପାଷ୍ଟ ପାଇଁ ଡିଡ୍କୁ ପିକ୍ କରିବା ପାଇଁ ପଡ଼ିବ। ବୁଝିଗଲେ ନା? ମୁଁ ଯଦି କହିବି I had remarked this book, ତ ଡେଫିନେଟଲି ଆମେ କ'ଣ ଏଇଟା ହାଡ୍ଟା ଗୋଟେ ଏଠି କ'ଣ ହେଲ୍ପିଂ ଭର୍ବ ଭଳିଆ କାମ କରୁଛି, because ତାପରେ ଭର୍ବ ଥାର୍ଡ ଫର୍ମ ବସୁଛି ୟାର, ସେଟା ମେନ୍ ଭର୍ବ। ଓକେ, ତ ଆପଣ 14 ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ବି ରହିଲା। ନେକ୍ସଟ 15କୁ ଯିବା। 15 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He needs a book. ଏଠି ଦେଖିପାରୁଥିବେ ଆପଣ କ'ଣ ଅଛି? ହି ନିଡ୍ସ ମାନେ ଆପଣଙ୍କର ଭର୍ବ ଫାର୍ଷ୍ଟ ଫର୍ମ ଅଛି, ଯୋଉଠିକି ଆପଣ ଏସ୍ ଲାଗିଛି, ସିମ୍ପଲ ପ୍ରେଜେଣ୍ଟ। ତ ଏଠି ହେଲ୍ପିଂ ଭର୍ବ ନାହିଁ ନା, ତ ହେଲ୍ପିଂ ଭର୍ବ ପିକ୍ କରିବା କ'ଣ? ଡଜ୍କୁ ପିକ୍ କରିପାରିବା, ଯେହେତୁ ହି ଅଛି ସିଙ୍ଗୁଲାର ନା। ତ ସେଣ୍ଟେନ୍ସ ଆପଣଙ୍କର କୋଉଥିରେ ଅଛି? ପଜିଟିଭ ଅଛି। ଡଜ୍ not ମୁଁ ଲଗେଇ ଦେଉଛି, ଡଜ୍ not ହି, କାମ ସରିଲା। ଅପସନ୍ ବି ରାଇଟ୍ ଆନ୍ସର ମାରିକି ଟିକେ ପଳେଇବା। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Attempts are necessary for success. ସରିଗଲା, ଧରା ପଡ଼ିଗଲା, ହେଲ୍ପିଂ ଭର୍ବ ଆସିଗଲା ୟାର। ଆର୍ କୁ ପିକ୍ କରିବା, ସେଣ୍ଟେନ୍ସ ପଜିଟିଭରେ ଅଛି, ନେଗେଟିଭ କରିନେବା। ତାପରେ ଆଟେମ୍ପଟ୍ସ ପ୍ଲୁରାଲ ଅଛି, ତ ଆମେ ଡେଫିନେଟଲି କାହାକୁ ପିକ୍ କରିବା? ଦେ କୁ ପିକ୍ କରିବେ। ପ୍ରାୟ ପିଲା କହୁଥିବେ, ସାର୍ ଆଟେମ୍ପ୍ଟରେ ଆମେ ଇଟ୍ ପିକ୍ କରିଦେବା କି? ଟୋଟାଲି ଭୁଲ। ଆଟେମ୍ପ୍ଟସ ପ୍ଲୁରାଲ ଅଛି, ପ୍ଲୁରାଲ ପାଇଁ ଆପଣଙ୍କୁ ପ୍ଲୁରାଲ ଆପଣଙ୍କର ପ୍ରୋନାଉନ୍ ପିକ୍ କରିବେ, ଯୋଉଟାକି ଦେ ଆପଣଙ୍କ ରାଇଟ୍ ଆନ୍ସର ହେବ, ଇଟ୍ ପିକ୍ କରିଦେବେ ନାହିଁ। ଓକେ, ତ 16 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, There is neither electricity nor gas. ଧରା ପଡ଼ିଗଲା ହେଲ୍ପିଂ ଭର୍ବ। ଓକେ, ପିକ୍ କରିନେବା ୟାର। ଓକେ, ଯଦି ଆମେ ପିକ୍ କରିବା ତ ଆମେ ଇଜ୍କୁ ମୁଁ ପିକ୍ କରିଦେଉଛି। ଓକେ, there is neither, ମନେ ରଖିବେ ନାଇଦର ଇଲେକ୍ଟ୍ରିକ୍, ନାଇଦର ନର୍, ଏ ଦୁଇଟା ଯାକ ନେଗେଟିଭ ୱାର୍ଡ। କହିଲେ ନାଇଦର ଗୋଟେ ନେଗେଟିଭ ୱାର୍ଡ, ନର୍ ବି ଗୋଟେ ନେଗେଟିଭ ୱାର୍ଡ। ତ ଦୟାକରି ଏଠିରେ ଆଉ କୌଣସି ନଟ୍ ଫଟ୍ ବସେଇ ଦେବେ ନାହିଁ। ଓକେ, ତ ଆମେ ଲେଖିପାରିବା is there ଲେଖିବେ, କାହିଁକି କହିଲେ ଦେୟାର ପାଇଁ ଯେଉଁ ଆପଣଙ୍କର ପ୍ରୋନାଉନ୍ ବସେ ସେ ଦେୟାର ହିଁ ଲାଗିବ, ଆଉ କିଛି ଲାଗିବ ନାହିଁ। ବୁଝିଗଲେ ନା? ତ ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ, ଆଉ କାହାକୁ ପିକ୍ କରିବେ ନାହିଁ। ଏ ତ ହବନି, is not, not କ'ଣ ପାଇଁ ଲାଗିବ? ନଟ୍ ତ ଲାଗିବନି, ଇଟ୍ ଲାଗିନି, ଆଉ ଦେୟାର ପାଇଁ ମନେ ରଖିବେ ଦେୟାର ଲାଗିବ। ଏତିକି ଟିକେ ମନେ ରଖିଥିବା ଦରକାର। ଓକେ, 17 ନମ୍ବର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 18 ନମ୍ବରକୁ ଦିଆ। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମୁଁ କହୁଛି ଅରୁଣ। ଓକେ, ପ୍ରାୟ ପିଲା କହିବେ ସାର୍ ଏଇଟା କ'ଣ? ଅଧା ପିଲାଙ୍କ ମାଇଣ୍ଡରେ ଆସୁଥିବ WOULD, would not ଆକୁ କୁହାଯାଏ ନା ସାର୍ ଆକୁ ଆମେ will not କହିବା। ମନେ ରଖିବେ ଆକୁ ଆପଣଙ୍କର କ'ଣ କୁହାଯାଏ? Will not ବୋଲି କୁହାଯାଏ। କ'ଣ କହିଲେ? ଆ ମାନେ କ'ଣ? ଡବ୍ଲ୍ୟୁ ଓ ପରେ ଯେଉଁ ଆପଣଙ୍କ WON ପରେ ଗୋଟେ ଆପୋଷ୍ଟ୍ରଫି ଟି ଲାଗିଛି, ଆ ମାନେ ମନେ ରଖିଥାନ୍ତୁ will not. ଆଉ ଥରେ କହୁଛି will not, ଘୋଷିକି ମନେ ରଖନ୍ତୁ, ଯେମିତି ମନେ ରଖନ୍ତୁ ମନେ ରଖନ୍ତୁ, ବାସ୍ ଆକୁ will not କୁହାଯାଏ। ଓକେ, ତ definitely will not be, ବି ତ ଇଏ ତ ମେନ୍ ଭର୍ବ ଭଳିଆ କାମ କରୁଛି, ତ ଏଇ ଯେଉଁ ୱିଲ୍ଟା ଥିଲା ଆକୁ ଆମେ ହେଲ୍ପିଂ ଭର୍ବ ଧରିପାରିବା। ତ ଆମେ ସାଙ୍ଗେ ସାଙ୍ଗେ ଧରିଦେବା will, will ହିଁ, କାମ ସରିଲା। କାହିଁକି? ସେଣ୍ଟେନ୍ସ ଅଲରେଡ଼ି ନେଗେଟିଭରେ ଅଛି ନା, ତ ପଜିଟିଭ ଦରକାର। Will ହି, ଅରୁଣ ପାଇଁ ତ ହି ଲଗେଇବା ନା, ଆଉ କିଛି ତ ଲଗେଇ ପାରିବାନି ନା। ତ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ମୋ ଦ୍ୱାରା କିଛି କିଛି କନସେପ୍ଟ ଆପଣଙ୍କ ଦ୍ୱାରା କ୍ଲିୟର ହେଇ ଚାଲିଥିବ। 19 ନମ୍ବରରେ ଆମେ ଯାଇକି ପହଞ୍ଚିବା, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ନଥିଙ୍ଗ ଦେଖିପାରୁଥିବେ, ନଥିଙ୍ଗ, ନଥିଙ୍ଗଟା ବି ଗୋଟେ ନେଗେଟିଭ ୱାର୍ଡ। ଆଉ ନଥିଙ୍ଗଟା କିଛି ନାହିଁ ମାନେ କ'ଣ ନେଗେଟିଭ ୱାର୍ଡ ନା? ଏଠି can stop, ଷ୍ଟପ୍ଟା ମେନ୍ ଭର୍ବ ଭଳିଆ କାମ କରୁଛି, କ୍ୟାନ୍ଟା ହେଲ୍ପିଂ ଭର୍ବ, ତ ଆମେ କ୍ୟାନ୍କୁ ପିକ୍ କରିଦେବା। ନଥିଙ୍ଗ ଅଲରେଡ଼ି ନେଗେଟିଭ ଅଛି, ତ ଆମେ ଆକୁ ପଜିଟିଭ କରିବା କିଛି ଦରକାର ନାହିଁ। ତାପରେ ଏଠି ଯେହେତୁ ଆପଣଙ୍କର କିଛି ହେଲ୍ପିଂ ମାନେ ଆଉ କିଛି ନାହିଁ ପ୍ରୋନାଉନ୍, ତ ଆମେ ଇଟ୍ ବସେଇଦେବା, ସରିଗଲା କାମ। ଓକେ, can ଇଟ୍ ଆପଣଙ୍କର ହେବ, ଯୋଉଟାକି ଅପସନ୍ କୋଉଥିରେ ଅଛି? ସିରେ ଅଛି। ଆଉ କିଛି ହେଲା ଭଳିଆ ଲାଗୁନି, କେହି ବି କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 19 ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କର। Okay, I asked a question before sometimes. First କଥା ଆମେ ପିକ୍ କରିବା I asked. ଆସ୍କଡ ମାନେ କ'ଣ? Simple past. Okay, ଠିକ୍ ଅଛି, ସିମ୍ପଲ୍ ପାଷ୍ଟ। ଆମେ ଏଠି ହେଲ୍ପିଂ ଭର୍ବ ନାହିଁ, ଆମେ ଡିଡ୍କୁ ପିକ୍ କରିନେବା। ସେଣ୍ଟେନ୍ସ ପଜିଟିଭରେ ଅଛି, ଆମେ ନେଗେଟିଭ ଦରକାର, did not ଆମେ ଲେଖିଦେବା। Did not ପରେ ଆମେ ଆଇ ଆରାମସେ ଲେଖିଦେବା, ସରିଗଲା। Did not I, ଯୋଉଟାକି ଅପସନ୍ କୋଉଥିରେ ଅଛି? Did not. ସବୁବେଳେ ମନେ ରଖିବେ ଆପୋଷ୍ଟ୍ରୋଫି ଏସ୍ରେ ଲେଖାଯାଏ। ମୁଁ ସେଠି ବୁଝେଇଲା ବେଳେ ନଟ୍ ଲେଖୁଛି, ଏମିତି କେବେ କରିବେ ନାହିଁ। ଆପୋଷ୍ଟ୍ରୋଫି ଏସ୍ ରହିବା କଥା ରହିବ ଆପଣଙ୍କୁ କୋଶ୍ଚିନ୍ ଟ୍ୟାଗ୍ରେ। ଓକେ, did not I, ଯୋଉଟାକି ଅପସନ୍ କୋଉଥିରେ? ସିରେ ଅଛି।
ପିକ୍ କରିଦେଇଥିବେ। ନେକ୍ସଟ 21କୁ ଯିବା। 21 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I need not get. Okay, first କଥା, ପ୍ରାୟ ପିଲାଙ୍କ ମାଇଣ୍ଡରେ ଆସିବ, ସାର୍ ନିଡ୍ଟା ଯେଉଁ ଇଏ ତ ସାର୍ ଗୋଟେ ଆପଣଙ୍କର ମୋଡାଲ ଭର୍ବ ଭଳିଆ ବି କାମ କରିପାରିବ, ମୋଡାଲ ଭର୍ବ ନହେଲେ ମେନ୍ ଭର୍ବ ଭଳିଆ କାମ କରିବ। ଓକେ, ତ ଡେଫିନେଟଲି ହଁ, ନିଡ୍ଟା ଯେଉଁ ଅଛି ଆପଣ ମୋଡାଲ ଭର୍ବ ଭଳିଆ ବି କାମ କରିପାରିବ, ମେନ୍ ଭର୍ବ ଭଳିଆ ବି କାମ କରିବ। ବଟ୍ ସବୁବେଳେ ଚେକ୍ କରିବେ ନିଡ୍ ପରେ ମେନ୍ ଭର୍ବ ଅଛି ନା ଆପଣଙ୍କର ଆଉ କିଛି ଭର୍ବ ନାହିଁ। ଯେମିତିକି ଏ ସେଣ୍ଟେନ୍ସ ଆପଣ ଦେଖିପାରୁଥିବେ, I need not already negative ଅଛି, ଗେଟ୍, ତା ମାନେ ଏଇ ଯେଉଁ ନିଡ୍ଟା ଏଠି କ'ଣ ଆପଣଙ୍କର ହେଲ୍ପିଂ ଭର୍ବ ଭଳିଆ କାମ କରୁଛି, because ତାପରେ ଆପଣ କ'ଣ ଗୋଟେ ପାଇଲେ, ମେନ୍ ଭର୍ବ ଭଳିଆ ପାଇଗଲେ। କ'ଣ କହିଲେ? ମେନ୍ ଭର୍ବ ଭଳିଆ ପାଇଗଲେ। ଯଦି ଏ ହେଲ୍ପିଂ ଭର୍ବ ଭଳିଆ କାମ କରୁଛି, ତାକୁ ଡାକ, ନିଡ୍କୁ ଲେଖ ୟାର, ନିଡ୍ ହେଇଗଲା। ଓକେ, ସେଣ୍ଟେନ୍ସ ଅଲରେଡ଼ି ନେଗେଟିଭରେ ଥିଲା, ତ ଏଠି ପଜିଟିଭ କରିବା, କୌଣସି ନେଗେଟିଭ ୱାର୍ଡ ବସେଇବାନି। ନିଡ୍ ପରେ ଆପଣ ଡାଇରେକ୍ଟଲି I ଲେଖିପାରିବେ। ବୁଝିଗଲେ ମୋ କଥା? ନିଡ୍ ଆପଣଙ୍କର ଏଠି ମୋଡାଲ ଭର୍ବ ଭଳିଆ କାମ କରୁଛି। ମୋଡାଲ ଭର୍ବ ଯେଉଁଟା ଥିବ ଆମେ ତାକୁ ଡାକିକି ଆଗକୁ ବସେଇଦେବା ନା କ୍ୱେଶ୍ଚିନ୍ ଟ୍ୟାଗ୍ରେ। ଯେଉଁଠି ଆପଣଙ୍କର ହେଲ୍ପିଂ ଭର୍ବ ଥିବ ତାକୁ ଆମେ ହେଲ୍ପିଂ ଭର୍ବ ଭଳିଆ ୟୁଜ୍ କରିବା, ଯେଉଁଠି ମେନ୍ ଭର୍ବ ଥିବ ତାକୁ ମେନ୍ ଭର୍ବ ଭଳିଆ ଏଠି ଆମେ ୟୁଜ୍ କରିପାରିବା। ଏଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ପଡ଼ିଲା ତ ଡେଫିନେଟଲି ଆହୁରି ଆପଣଙ୍କ କନସେପ୍ଟ କ୍ଲିୟର ହେଇଯିବ। 21ର ଏ ରହିବ। 22 ନମ୍ବରକୁ ଯିବା ଦେଖି, 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ଲିଟିଲ୍ ନଲେଜ, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ଏଇ ଯେଉଁ a little knowledge is dangerous things. First କଥା, ଏ ଲିଟିଲ୍ ନଲେଜ ଇଏ ଗୋଟେ ପଜିଟିଭ୍ ସେଣ୍ଟେନ୍ସ, ଆକୁ ଜମା ବି ନେଗେଟିଭ୍ ଭାବିବେନି, because little ହେଉଛି ଓନ୍ଲି ନେଗେଟିଭ୍। ଓକେ, କିମ୍ବା ଆପଣଙ୍କର ଫ୍ୟୁ ରହିଲେ ଇଏ ନେଗେଟିଭ୍, ବଟ୍ ଆପଣଙ୍କର little, a little, the little କି ଆପଣ କହିପାରିବେ ଏ ଫ୍ୟୁ, ଦ ଫ୍ୟୁ, ଏଗୁଡ଼ା ଆପଣଙ୍କର କ'ଣ ପଜିଟିଭ୍ ସେଣ୍ଟେନ୍ସ ଗୁଡ଼ାକ, ନେଗେଟିଭ୍ ନୁହଁ। Okay, a little knowledge is a dangerous things. Okay, pick କରିବା ୟାର। Is ଲାଗିଛି, ଆମେ ଇଜ୍କୁ ଧରିନିଅ, କାମ ସରିଗଲା, ଇଜ୍ ହେଇଗଲା। ସେଣ୍ଟେନ୍ସ ପଜିଟିଭ୍ରେ ଅଛି, is not ଆମେ ଲେଖିଦେବା, is not. Little knowledge ଜାଗାରେ ଆମେ ଇଟ୍ ଲେଖିପାରିବା, ପ୍ରୋନାଉନ୍ ଭଳିଆ ତାକୁ ଆମେ ୟୁଜ୍ କରିପାରିବା। ଇଟ୍ ଏଠି ପ୍ରୋନାଉନ୍ ଆସିବ, ପ୍ଲୁରାଲ୍ ଏଠି ବସେଇବେନି, because uncountable noun ଅଛି, ତା ପାଇଁ ଆମେ ପ୍ଲୁରାଲ୍ କେମିତି ବସେଇଦେବା? ଓକେ, is not ଇଟ୍ ଆପଣଙ୍କର ଅପସନ୍ କୋଉଟା? 22 ନମ୍ବର ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ମୋ ସହିତ ସମସ୍ତେ ପିକ୍ କରି କରି ଚାଲିଥିବେ। ନେକ୍ସଟ 23 ନମ୍ବରକୁ ଯିବା। ଦେଖି 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Time waits for none. Okay, ଠିକ୍ ଅଛି। ଏଇ ଯେଉଁ ନନ୍ଟା ବି ଗୋଟେ ନେଗେଟିଭ୍ ୱାର୍ଡ, ଅଧା ପିଲାଙ୍କୁ ଜଣା ବି ନଥିବ ୟାର ମୁଁ କେତେ କେତେ ନେଗେଟିଭ୍ ୱାର୍ଡ ଏଇ ଯେଉଁ କ୍ୱେଶ୍ଚନ୍ସ ବନେଇବାରେ ମୁଁ ପିକ୍ କରିଥିଲି। ଓକେ, ଏ ନନ୍ଟା ବି ନେଗେଟିଭ୍ ୱାର୍ଡ, ତ ଆଉ ଗୋଟେ କାମ କରିବା, ଟାଇମ୍ ୱେଟ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତ ଆମକୁ ଡଜ୍ ପିକ୍ କରିଦେବା ବେଟର ହେବ। ସିଙ୍ଗୁଲାର ଅଛି, D O sorry, does pick କରିଦେବା। ଡଜ୍ ଆପଣଙ୍କର ଡଜ୍ ଇଟ୍ ଲେଖିଦେବେ, ଡଜ୍ not ଇଟ୍ କିଛି ଲେଖିବା ଦରକାର ନାହିଁ। ତ ତିନିଟା କଟିଗଲା, ଅପସନ୍ ଏ ରାଇଟ୍ ଆନ୍ସର ଆସିବ, ଆକୁ ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 23ର ମନେ ରଖିବେ, ଇଜି କ୍ୱେଶ୍ଚନ୍ ଥିଲା, ଅପସନ୍ ଏ ରହିବ। ନେକ୍ସଟ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have a book, ଧରା ପଡ଼ିଲା ଏଠି କ୍ୱେଶ୍ଚନ୍ସ, ସବୁ ତ କନସେପ୍ଟ ମୁଁ ଏଠି ଆପଣଙ୍କୁ କହୁଛି। Okay, I have a book, ମନେ ରଖିବେ ଏଠି ମୋତେ ଟିକେ କହିଲେ ହେଲ୍ପିଂ ଭର୍ବ କିଏ? ଇଏ ଆପଣଙ୍କୁ ହେଲ୍ପିଂ ଭର୍ବ ଭାବୁଛନ୍ତି କି? ଟୋଟାଲି ଭୁଲ, ଇଏ ଆପଣଙ୍କ main verb. I have a book, ମୋ ପାଖରେ ଗୋଟେ ବୁକ୍ ଅଛି, ପଜେସିଭ୍ ଭଳିଆ ଦେଖାଉଛି, ଏଇଟା ମେନ୍ ଭର୍ବ ଭଳିଆ ଏଠି କାମ କରୁଛି। ତ ଡେଫିନେଟ୍ ୟାର ୟା ପାଇଁ ଯେଉଁ ହେଲ୍ପିଂ ଭର୍ବ ବସିବ କ'ଣ ବସିବ ୟାର? Have ଜମା ବି ଲଗେଇବେନି, have not I ଜମା ବି ହେବନି ୟାର। କାହିଁକି ନା କାରଣ ଇଏ ମେନ୍ ଭର୍ବ ଭଳିଆ କାମ କରୁଛି। ମେନ୍ ଭର୍ବ କେବେ ଆସେନି, ସବୁବେଳେ ହେଲ୍ପିଂ ଭର୍ବ ଆସେ। ଏଇ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ଅଛି, ଆ ପାଇଁ ହେଲ୍ପିଂ ଭର୍ବ କ'ଣ ବନିବ? ଡୁ କିମ୍ବା ଡଜ୍ ବନିବ। କ'ଣ କହିଲି? ଡୁ କିମ୍ବା ଆପଣଙ୍କ ଡଜ୍ ବନିବ। ଯେହେତୁ ଆଇ ଅଛି ପ୍ଲୁରାଲ, ତ ଆମେ ଆକୁ ଡୁ ପିକ୍ କରିବା, ଡଜ୍କୁ ପିକ୍ କରିବା ନାହିଁ। ଓକେ, do not I ଆପଣଙ୍କ ରାଇଟ୍ ଆନ୍ସର ଆସିବ, do not I. ବୁଝିଗଲେ ନା? ଡଜଣ୍ଟ I ତ କେବେ ହେବନି, because I ପାଖରେ କେବେ ଡଜ୍ ଲାଗିବ ନାହିଁ। ଆଶା କରୁଛି ଏତିକି ତ ସମସ୍ତେ ବୁଝିଗଲେ। ଓକେ, ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ସି ରାଇଟ୍ ଆନ୍ସର ରହିବ। ଓକେ, ତ ନେକ୍ସଟ ଦେଖନ୍ତୁ 25 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ଦେଖନ୍ତୁ, She had done this work, ତ ଆମେ କହିପାରିବା ତ ଏଠି ଆପଣ ହେଲ୍ପିଂ ଭର୍ବ କ'ଣ ହାଡ୍ ଭଳିଆ ଏଠି କାମ କରୁଛି, ତ ଆମେ ହାଡ୍କୁ ପିକ୍ କରିନେବା। ସେଣ୍ଟେନ୍ସ ନେଗେଟିଭ୍ରେ ଅଛି, ସରି, ସେଣ୍ଟେନ୍ସ ପଜିଟିଭ୍ରେ ଅଛି, ନେଗେଟିଭ୍ କରିନେବା। ସେ had not, sorry, had not ଆପଣଙ୍କର ସି କରିଦେବେ, କାମ ସରିଲା। ଯେଉଁଟାକି ଅପସନ୍ କୋଉଥିରେ ଅଛି? ସିରେ ଅଛି। ଆଶା କରୁଛି ମୋ ସହିତ ସମସ୍ତେ ପିକ୍ କରି କରି ଚାଲିଥିବେ। 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। Plants, okay, plants, okay, give out oxygen during the day. ତ ଆମେ କହିପାରିବା ଫାର୍ଷ୍ଟ କଥା ଇଏ ଆପଣଙ୍କର ମେନ୍ ଭର୍ବ ଭଳିଆ ଏଠି କାମ କରୁଛି, ତ ଡେଫିନେଟଲି ଆମର କ'ଣ ହେଲ୍ପିଂ ଭର୍ବ ଏଠି ନାହିଁ। ତ ଗୋଟେ କାମ କରିବା, ପିକ୍ କରିବା କାହାକୁ? ଡୁ ଆପଣଙ୍କର ହେଲ୍ପିଂ ଭର୍ବ, ଡଜ୍ ଜମା ବି ପିକ୍ କରିବେନି, because plants ଅଛି, ପ୍ଲୁରାଲ ଅଛି। ତ ଆମେ ଗୋଟେ କାମ କରିବା, ଡୁ ପିକ୍ କରିଦେବା। Do not ମୁଁ ଲେଖିଦେଉଛି, because sentence already ପଜିଟିଭରେ ଅଛି, do not ଲେଖିଦେବା। ତା ସହିତ ମନେ ରଖିବେ ଏଠି ପ୍ଲାଣ୍ଟସ୍ ପାଇଁ ମନେ ରଖିବେ ଇଟ୍ ଲଗେଇବେନି, ଏଠି ଆପଣଙ୍କୁ ଦେ ଲଗେଇବା ପାଇଁ ପଡ଼ିବ, ଯୋଉଟାକି ଅପସନ୍ କୋଉଥିରେ ଏରେ ଅଛି, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, 27କୁ ଯିବା। ଦେଖି 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I am going out to dinner. ପ୍ରାୟ ପିଲା ଆପଣଙ୍କର କ'ଣ ଆମ୍ not I ମାରି ଦେଇଥିବେ। ମନେ ରଖିବେ ସବୁବେଳେ ଗୋଟେ କଥା ମୁଁ କହୁଛି, ଏକ୍ଜାମରେ ଯଦି ଆସିଲା କେବେ ବି ଆମ୍ not I ହେବନି। କ'ଣ କହିଲି? ଆମ୍ not, ସରି, ଆମ୍ ଯେଉଁ ଏଇଟା ଲେଖାଯାଉଛି ଏଇଟା ଜମା ବି ଆର ହେବ ନାହିଁ। ସବୁବେଳେ ଆପଣ କ'ଣ କରିବେ? ଆରଣ୍ଟ କରିବେ। କ'ଣ କହିଲି? ଆରଣ୍ଟ କରିବେ। କ'ଣ କହିଲି? ଆମ୍ not I ଯେତେବେଳେ ଆକୁ ହେଲ୍ପିଂ ଭର୍ବ ଭଳିଆ ନେଇକି ଯାଉଛନ୍ତି ନା, ତ ଏଠି ଆପଣ କ'ଣ କରିବେ? ARE ଆରଣ୍ଟ କରିବେ। କେବେ ବି ଆପଣଙ୍କର ଆମ୍ not I ଲେଖିଦେବେ ନାହିଁ କି ଆମ୍ I, ଯାହା ବି ପଜିଟିଭ୍ ନେଗେଟିଭ୍ ଅନୁସାରେ। ଏଠି ଆପଣ ସେଣ୍ଟେନ୍ସ କୋଉଥିରେ ଥିଲା? ପଜିଟିଭ୍ରେ ଥିଲା, ନେଗେଟିଭ୍ରେ ଆର୍ not I କରିବେ, ଆମ୍ not I କରିବେ ନାହିଁ। ଆଉ ବେଳେବେଳେ ଆଉ ଗୋଟେ ପ୍ରକାର ବି ଲେଖା ହେଉଛି, ଗୋଟେ ବେଳେବେଳେ ସ୍ପୋକନ୍ ଇଂଲିଶ ଆପଣଙ୍କର ବ୍ରିଟିଶରେ ଲେଖା ହେଉଛି, ସେଇଟା ବି ପିକ୍ କରିବେ ନାହିଁ। କେବଳ ଆପଣଙ୍କର ଯଦି ଆମ୍ ଲେଖା ହେଇଛି ସେଇଟା ଆପଣ କ'ଣ ହେଇଯିବ? ଆର୍ not I. ଆଉ ଗୋଟେ ମନେ ରଖିବେ, ରିପିଟେଡଲି ଏକ୍ଜାମରେ ଯଦି ମୁଁ ଲେଖା ହେଇଛି I will do, ମୁଁ କହୁଛି ଏମିତି ଗୋଟେ ସେଣ୍ଟେନ୍ସ ଅଛି, "I will do this", okay, I will do this ଲେଖା ହେଇଛି, ଓକେ। ଆକୁ ଯଦି ଆପଣ କୋଶ୍ଚିନ୍ ଟ୍ୟାଗ୍ ବନେଇବେ, ସବୁବେଳେ ବନେଇବେ ସାଲ୍ I ବନେଇବେ, ଓକେ, SHAL, shall I ବନେଇବେ। କେବେ ବି ଆର୍ will ବନେଇବେ ନାହିଁ, will I ବନେଇବନି, because ଆପଣଙ୍କ ଯେଉଁ ଆଇ ପାଇଁ କ'ଣ ଲାଗେ, ଆଇ ଆଉ we ପାଇଁ ସବୁବେଳେ କୋଶ୍ଚିନ୍ ଟ୍ୟାଗରେ ମନେ ରଖିଥିବେ, ମୁଁ ରିପିଟେଡଲି କହୁଛି, ଏଠି ବଡ଼ ବହୁତ ଏକ୍ଜାମରେ ପଚାରିଛି, I ଆଉ we ପାଇଁ ଅଲୱେଜ୍ ସେମାନେ କ'ଣ ପିକ୍ କରିବେ? କୋଶ୍ଚିନ୍ ଟ୍ୟାଗରେ ସାଲ୍ ପିକ୍ କରନ୍ତି, ଓକେ। କୋଶ୍ଚିନ୍ ଟ୍ୟାଗରେ ଆପଣଙ୍କର ସାଲ୍ ପିକ୍ କରିବେ, ଓକେ। ସାଲ୍ I କି ସାଲ୍ we କି ସାଲ୍ not I କି will not I, sorry, shall not I, ଏଇଭଳିଆ ପିକ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କ ଯେମିତି ଆର୍ ଆଣ୍ଡ I ହେଲା, ଓକେ। 27ର ଅପସନ୍ ସି ରାଇଟ୍ ଆନ୍ସର ବନେଇଛି। 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I am a physician, ସେମିତି ଆର୍ not I pick କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ସେଣ୍ଟେନ୍ସ ପଜିଟିଭରେ ଅଛି ତ ଗୋଟେ କାମ କରିବା, ନେଗେଟିଭ ପାଇଁ ଆମେ not use କରିବା, ଆମ୍ ପାଇଁ ଏଠି ଆର୍ ୟୁଜ୍ କରିବା, I pick କରିନେବା, ଓକେ। ଆର୍ not I, ଯୋଉଟାକି 28ର କୋଉଟା ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଏବେ ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବେ, because ଆମେ ସବୁ ଜିନିଷ ବୁଝି ସାରିଲେଣି। ଭାଇ, 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏଇଟା ଆଉ ଗୋଟେ କନସେପ୍ଟ ଆସିଲା, ଆକୁ ବି ଟିକେ ଧ୍ୟାନ ଦେଇକି ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଯଦି ମୁଁ ଲେଖା ହେଇଛି ଲେଟ୍ ଆପୋଷ୍ଟ୍ରଫି ଏସ୍, ତା ମାନେ ହେଉଛି let's, okay. କ'ଣ କହିଲେ? Let's. ଆଉ କିଛି ଭାବିଦେବେନି, ଆ ମାନେ ହେଉଛି ଆଉ କିଛି ଭାବିଦେବେନି, ଆ ମାନେ ହେଉଛି କ'ଣ? Let's, okay. Let us watch a film. ତ ଆମେ ଡେଫିନେଟଲି ଅସ୍କୁ ପିକ୍ କଲେ ଲାଷ୍ଟକୁ we ଆସିଯିବ ପ୍ରୋନାଉନ୍ ପାଇଁ, ଏଇଟା ଜଣା ଅଛି। ବଟ୍ ମନେ ରଖିବେ, ଲେଟ୍ରୁ ଯେତେ ସବୁ ସେଣ୍ଟେନ୍ସ ଆପଣ ଷ୍ଟାର୍ଟ ହେଇଥିବ, ସବୁବେଳେ ଆପଣ କ'ଣ ପିକ୍ କରିବେ? ସାଲ୍ ପିକ୍ କରିବେ। ଆଉ ପୁରା ଘୋଷି ଦିଅନ୍ତୁ କି ଯାହା କରନ୍ତୁ କରନ୍ତୁ, ମନେ ରଖିଦେଇଥାନ୍ତୁ, ଯଦି କୌଣସି ସେଣ୍ଟେନ୍ସ ଲେଟ୍ରୁ ଷ୍ଟାର୍ଟ ହେଇଛି, କୋଶ୍ଚିନ୍ ଟ୍ୟାଗ ପଚରା ଯାଉଛି, ସାଲ୍ we directly ଏଠି ହିଟ୍ କରିକି ପଳେଇବେ, because let's ଲେଖା ହେଇଛି ମାନେ ଏସ୍ ମାନେ କ'ଣ? Let's ତାକୁ ବି କୁହାଯାଏ, ଓକେ। ଆକୁ ସାଲ୍ we କହିବେ, ଜମା ବି ଡୁ, ଡଜ୍ ଏସବୁ ଜିନିଷ ମାରିବେ ନାହିଁ। 29ର ଏ କୁ ଟିକେ ମନେ ରଖିଥାନ୍ତୁ, ଏକ୍ଜାମରେ ପଡ଼ିଲେ ଲେଟ୍ରୁ ଯଦି କୋଶ୍ଚିନ୍ ଦେଖିଲେ ତ ଆପଣ we ମାରିକି ମାନେ ସାଲ୍ ମାରିକି ପଳେଇବେ, ଓକେ। 30 ନମ୍ବର କୋଶ୍ଚିନ୍ ଯିବା। ଦେଖ, 30 ନମ୍ବର କୋଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେମ୍ କୋଶ୍ଚିନ୍ ରଖିଛି, କନସେପ୍ଟକୁ ଟିକେ କ୍ଲାରିଟି ବନେଇବା ପାଇଁ। ଦେଖନ୍ତୁ, ଏ "Let us not disturb them", negative ଅଛି, ତ ଆମେ ଗୋଟେ କାମ କରିବା, ସାଲ୍ we pick କରିବା। ପୂର୍ବଟା ନେଗେଟିଭ ନା ପଜିଟିଭ ଥିଲା? ଗୋଟେ କାମ କରିବା, ଗୋଟେ ସେକେଣ୍ଡ। ଓକେ, ମନେ ରଖିବେ। ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ପ୍ରାୟ ପିଲାଙ୍କ ମନରେ କନଫ୍ୟୁଜନ୍, ସାର୍ ଏଇ ଯେଉଁ ସେଣ୍ଟେନ୍ସଟା ତ ପଜିଟିଭରେ ଥିଲା, ସାର୍ ଆପଣ not word କେମିତି ୟୁଜ୍ କଲେନି? ସାଲ୍ not we ତ ହେବା କଥା ନା, ଆପଣ not କ'ଣ ପାଇଁ ୟୁଜ୍ କଲେନି? ମନେ ରଖିବେ, ଲେଟ୍ର ଯେଉଁ ବି ସେଣ୍ଟେନ୍ସ ଥିବ, ସାଲ୍ we ଲାଗିବା କଥା ଲାଗିବ, ନର୍ମାଲ କଥା, ସାଲ୍ we ଲାଗିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଠି ପଜିଟିଭ ନେଗେଟିଭ କିଛି କାମ ଦିଏନି। ଲେଟ୍ରେ ଯେସବୁ ସେଣ୍ଟେନ୍ସ ଥାଏ, ତାର କୌଣସି ପଜିଟିଭ କୌଣସି ନେଗେଟିଭ ହିଁ ନାହିଁ। ସେଥିପାଇଁ ଆମେ କ'ଣ ନେଗେଟିଭ ୱାର୍ଡ଼ ୟୁଜ୍ କରେନି, କେବଳ ସାଲ୍ we ଲଗେଇଦେଲେ, ନେଗେଟିଭ ୱାର୍ଡ଼ ୟୁଜ୍ କରିବେ ନାହିଁ। ତ ସେକେଣ୍ଡରେ ବି ଆମକୁ ନେଗେଟିଭରେ କି ପଜିଟିଭରେ କିଛି ଫରକ ପଡ଼ୁନି, ଇଏ ତ ସେଣ୍ଟେନ୍ସ ନେଗେଟିଭରେ ଅଛି, ଛାଡ଼ି ଦିଅନ୍ତୁ। ବଟ୍ ଆମେ ଗୋଟେ କାମ କରିବା, ଆକୁ ବି ସେଇ ସାଲ୍ we ଲଗେଇଦେବା, କାମ ସରିଲା, ଅପସନ୍ ବି କୁ ମାରିକି ପଳେଇବେ। ବୁଝିଗଲେ ସମସ୍ତେ? ଲେଟ୍କୁ ଟିକେ ଫୋକସ୍ କରୁଥିବେ। ଲେଟ୍ରେ ଦୁଇ ତିନିଟା କନସେପ୍ଟ ମୁଁ ଆଉଥରେ କହିଦେଉଛି। ଲେଟ୍ ଯେତେବେଳେ ଦେଖିବେ, ଆପଣ ସାଲ୍କୁ ପିକ୍ କରିବା ପାଇଁ ପଡ଼ିବ, ସାଲ୍ ୱିକୁ ପିକ୍ କରିନେବେ। ଆଉ ଗୋଟେ କଥା, ସେଣ୍ଟେନ୍ସ ପଜିଟିଭରେ ଥାଉ କି ନେଗେଟିଭରେ ଥାଉ, ଆପଣଙ୍କର କିଛି ଫରକ ପଡ଼ୁନି, ପଜିଟିଭରେ ନେଇକି ମାନେ ପଜିଟିଭରେ ନେଇକି ପଳେଇବେ, ନେଗେଟିଭ କରିବା କିଛି ଦରକାର ନାହିଁ, ଓକେ। 31କୁ ଯିବା। 31 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। There will not ଲେଖା ହେଇଛି, ମନେ ରଖିବେ ଏଇଟା will not, okay, WILL, will not ଲେଖା ହେଇଛି। ତ ଆମେ ଗୋଟେ କାମ କରିବା, ଆକୁ ୱିଲ୍କୁ ଡାକି ନେବା, କାରଣ ଏଠି ଆପଣଙ୍କର ମେନ୍ ଭର୍ବ ଅଛି, ଓକେ। ୱିଲ୍କୁ ଡାକିଦେବା। Will ପରେ ଏଇଟା ସେଣ୍ଟେନ୍ସ ପଜିଟିଭରେ ଅଛି, ଆପଣଙ୍କୁ ନେଗେଟିଭରେ ଅଛି, ତ ଆମେ ପଜିଟିଭ କଲେ will there ଆପଣ ଡାଇରେକ୍ଟଲି ହେବ, ଯୋଉଟାକି ଅପସନ୍ କୋଉଥିରେ ଅଛି? ଡିରେ ଅଛି। ଡିକୁ ଡାଇରେକ୍ଟଲି ପିକ୍ କରିନେବା। ନେକ୍ସଟ ଆମେ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, "Please close the door." First କଥା ହେଲା, ଏଠି ଆପଣଙ୍କର ହେଲ୍ପିଂ ଭର୍ବ ସାର୍ କିଏ? ପ୍ଲିଜ୍ ତ ସାର୍ ଲାଗିଗଲାଣି ନା। ମନେ ରଖିବେ, ଏଭଳିଆ କ୍ୱେଶ୍ଚନ୍ସ ଆପଣ ଗୋଟେ କାମ କରିବେ, ପ୍ଲିଜ୍ ଲାଗିଲେ ଏଠି ଡାଇରେକ୍ଟ ଲେଖିବେ କ'ଣ? Will you. କ'ଣ କହିଲି? Will you, okay. କାରଣ ତମ କଥା ସେ କହୁଛି, ତମକୁ ସେ କହୁଛି ନା ଡୋରଟା ବନ୍ଦ କରିବା ପାଇଁ। ତ ସେଠି ଆପଣ କ୍ୱେଶ୍ଚିନ୍ ଟ୍ୟାଗରେ କ'ଣ କରିବେ? Will you ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ସାଲ୍ ଫାଲ୍ ଏସବୁ can should ମାରିବା ଦରକାର ନାହିଁ, should କିଛି ମାରିବେନି, will ହି ବି ମାରିବେନି, କାରଣ will ୟୁକୁ ମାରିବେ, ଓକେ। ହି, ସି ଏସବୁ ଜିନିଷ ମାରିବେ ନାହିଁ। ଯଦି ଆଉ ଗୋଟେ ପ୍ରାୟ ପିଲାଙ୍କ ମନରେ କନଫ୍ୟୁଜନ୍ ଆସେ, ସାର୍ ଏଠି କ'ଣ କରିବା? ଡାଇରେକ୍ଟଲି ମନ ଦେଇଥାନ୍ତୁ, will you ମାରିକି ଯିବେ, ଆର କନସେପ୍ଟ କିଛି ଖୋଜିବା ପାଇଁ ଟ୍ରାଏ କରିବେନି, ନହେଲେ ଆପଣ ଫସିଯିବେ, ଓକେ। ଆଉ ଗୋଟେ କଥା ମୁଁ କହିଦେଉଛି, ଦେଖନ୍ତୁ, ଦୁଇଟା ସେଣ୍ଟେନ୍ସ ଅଛି, ଓକେ। ଦୁଇଟା ସେଣ୍ଟେନ୍ସ, ଧରିନିଅ ଏଠି ଗୋଟେ ସେଣ୍ଟେନ୍ସ ଦେଖିଲି, I goes to school, then Ram, when Ram is playing cricket. ସବୁବେଳେ ସେକେଣ୍ଡ ସେଣ୍ଟେନ୍ସ ଅପେକ୍ଷା ସେକେଣ୍ଡ ସେଣ୍ଟେନ୍ସକୁ ବେସ୍ କରିକି କ୍ୱେଶ୍ଚିନ୍ ଟ୍ୟାଗ ଲଗେଇବା ପାଇଁ ଟ୍ରାଏ କରିବେ, ଫାର୍ଷ୍ଟଟାକୁ ଟିକେ ଏଲିମିନେଟ୍ କରିଦେବେ। ଏଇଟା ପ୍ରାୟତଃ ମେଜରିଟି କେସ୍। ଯଦି ଆପଣଙ୍କର କହୁଛି ନା ଦୁଇଟା ସେଣ୍ଟେନ୍ସ ପାଉଛନ୍ତି, ସବୁବେଳେ ମନରେ କନଫ୍ୟୁଜନ୍, ସାର୍ ଆମେ ଫାର୍ଷ୍ଟ ସେଣ୍ଟେନ୍ସ ଦେଖିକି ଆପଣଙ୍କର ଏଇଠି ଲାଷ୍ଟ କ୍ୱେଶ୍ଚିନ୍ ଟ୍ୟାଗ ବନେଇବୁ ନା ସାର୍ ଆପଣ ଯେଉଁ ସେକେଣ୍ଡ ସେଣ୍ଟେନ୍ସ ଅଛି କ୍ୱେଶ୍ଚିନ୍ ଟ୍ୟାଗ ବନେଇବେ? ଯେଉଁଟା ପ୍ରାୟୋରିଟି ଦେଉଥିବ, ଯେଉଁଟା କାମକୁ ପ୍ରାୟୋରିଟି ଦେଉଥିବ, ତା ଅନୁସାରେ ବସିବା ପାଇଁ ଟ୍ରାଏ କରିବେ। ପ୍ରାୟତଃ ସେକେଣ୍ଡ ସେଣ୍ଟେନ୍ସ ଅନୁସାରେ ବସେ। ବାସ୍ ଏତିକି ଆପଣଙ୍କୁ କହିଦେଉଛି, ବାକି ଆପଣ କ୍ୱେଶ୍ଚିନ୍ ଦେଖି ଟିକେ ବୁଝିବା ପାଇଁ ଟ୍ରାଏ କରିବେ, ଓକେ। ଏବେ ସେଣ୍ଟେନ୍ସ ପଡ଼ିବା 33। ଦେଖନ୍ତୁ, the sun sets, simple present ଅଛି, ତ ଗୋଟେ କାମ କରିବେ, ଏଠି ଆମେ କ'ଣ ଲଗେଇବା? ସେଟ୍ସ ଇନ୍ the waste, ତ ଆମେ ଡଜ୍ not ଇଟ୍ ଲଗେଇଦେବା। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସେ, because simple present ଅଛି, ଡଜ୍କୁ ପିକ୍ କରିଦେବା, ସେଣ୍ଟେନ୍ସ ପଜିଟିଭ୍ ଅଛି, ନେଗେଟିଭ୍ ପାଇଁ not ଲଗେଇଦେବା, ଆଉ ସନ୍ ପାଇଁ ତ ଇଟ୍ ଲାଗିବ, ଓକେ। ଅପସନ୍ ବି। 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ହାଜ୍ ଗଟ୍, ଡାକି ଦିଅ ଭାଇ ହାଜ୍କୁ।
ନେଗେଟିଭ୍ ଦରକାର, ହାଜ୍ not ଲଗେଇଦେବା। ହାଜ୍ not C, କାମ ସରିଲା। ୟାର କେଉଁଥିରେ ଅଛି ହାଜ୍ not C? Option କେଉଁଥିରେ? 34 ସି ଅଛି। କେତେ ଇଜିଲି ଆମେ ଡିଲ୍ କରିଦେଉଛେ ନା? ହେଲ୍ପିଂ ଭର୍ବକୁ ଡାକିବା, because ଏଠି ମେନ୍ ଭର୍ବ ଆପଣଙ୍କର ଆଭେଲେବୁଲ୍ ଅଛି। ଓକେ, 34 ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 35 ଯିବା। 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। ଓକେ, ୟାର ଏମିତି କ'ଣ ଲେଖା ହେଇଛି? ଓକେ, ମନେ ରଖିବେ, ଏ ଯେଉଁ ଲେଖା ହେଇଛି H E, okay, H E ଯଦି ଏସ୍ ଲେଖା ହେଇଥାନ୍ତା, ତାମାନେ he is. Okay, ମୁଁ ଯେତିକି ଜାଣିଛି ମୁଁ ସେତିକି କହୁଛି। ଏଚ୍ ଇ ପରେ ଯଦି ଆପଣଙ୍କର ଏସ୍ ଲେଖା ହେଇଥାନ୍ତା, ତାମାନେ he is. H E ପରେ ଆପଣ ଯଦି ଡି ଲେଖା ହେଇଛି, ତାମାନେ ହି ଆପଣଙ୍କର ହାର୍ଡ ହେଇପାରେ, ଓକେ, କିମ୍ବା ଆପଣଙ୍କର ହି ଉଡ୍ ବି ହେଇପାରେ, WOULD would ହେଇପାରେ, କିମ୍ବା ଆପଣଙ୍କର ହି, ଏଇ ଦୁଇଟା ହିଁ I think ମୋ ହିସାବରେ ହେବ। ଆଉ କ'ଣ ହେଉଥିଲେ ଟିକେ ଚେକ୍ କରିନେବେ। ଦେଖନ୍ତୁ, କ୍ୱେଶ୍ଚନ୍ ପଢ଼ିବା। He dash, okay, completed. First କଥା, ଏଠି ଭର୍ବ ଥାର୍ଡ ଫର୍ମ ଲାଗିଛି। କେଉଁ ଫର୍ମ ଲାଗିଛି? ଭର୍ବ ଥାର୍ଡ ଫର୍ମ ଲାଗିଛି। ଆପଣ ଏତିକି ତ ବୁଝିବା କଥା, ହି ପରେ ଯଦି ସାର୍ ଏଇଟା ଡି ଲାଗିଛି, ଭର୍ବ ଥାର୍ଡ ଫର୍ମ ବସିଛି, ତାମାନେ ଇଏ ହାର୍ଡ ହେବାର 90% ଚାନ୍ସ। ହାର୍ଡ ତ ହେବ, କାରଣ ଉଡ୍ ତ କେବେ ହେଇପାରିବନି। ଉଡ୍ ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ବସେ, ଆଉ ତ କିଛି ବସିବନି ନା। ତ ଏଇଟା ମନେ ରଖିବେ, ଏଠି ହାର୍ଡ ଥିଲା, ତାମାନେ ଆମେ ଲେଖିବା ହାର୍ଡ। ସେଣ୍ଟେନ୍ସ କେଉଁଥିରେ ଅଛି? ପଜିଟିଭରେ ଅଛି। ନେଗେଟିଭ ପାଇଁ ଆମେ ହାଡ୍ not ଲେଖିଦେବା, ହାଡ୍ not. ତାପରେ ଆପଣ ହି ହାଡ୍ not ହିଁ କାମ ସରିଲା। ଓକେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଯଦି ଆପଣଙ୍କର ଏମିତି ଲେଖା ହେଇଥାନ୍ତା, ହି, ଏଠି ଆପୋଷ୍ଟ୍ରଫି ପରେ ଏସ୍ ଲେଖା ହେଇଥାନ୍ତା, "He is going to school", ତାମାନେ ଏଠି କ'ଣ ଲେଖା ହେଇଛି? ING going ଅଛି, ତାମାନେ ଏଇଟା କ'ଣ ହେଇଯିବ? ଇଜ୍ ହେଇଯିବ। ଓକେ, କାରଣ ବହୁତ ଏମିତି ଷ୍ଟ୍ରକ୍ଚର ଅଛି ଯେଉଁଟାକି ଆପୋଷ୍ଟ୍ରଫି ଏସ୍ରେ ବୁଝିବା ବହୁତ ଦରକାର, କାରଣ ବହୁତ ଆପଣଙ୍କର ଆପୋଷ୍ଟ୍ରଫି ଏସ୍ରେ ୟୁଜ୍ କରାଯାଏ। କେଉଁଠି ପଜେସିଭ୍ ପାଇଁ ୟୁଜ୍ କରାଯାଏ, କେଉଁଠି ପ୍ଲୁରାଲ୍ ପାଇଁ ୟୁଜ୍ କରାଯାଏ, କେଉଁଠି ଆପଣଙ୍କର ଦେଖନ୍ତୁ, ହି ପରେ ଇଜ୍ ବୋଲି କିଏ ଜାଣିଥିଲା? ଏସବୁ ଜିନିଷ ଆପଣଙ୍କର ଆପୋଷ୍ଟ୍ରଫିରେ ୟୁଜ୍ କରାଯାଏ। ଓକେ, ପଞ୍ଚୁଏସନ୍ରେ ୟୁଜ୍ କରାଯାଏ। ଓକେ, ତ ଏଠି ରାଇଟ୍ ଆନ୍ସର କୋଉଟା ରହିବ? ହାଡ୍ ରହିବ, because D ଲାଗିଛି, ତାପରେ ଭର୍ବ ଥାର୍ଡ ଫର୍ମ ଅଛି। ଓନ୍ଲି ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସିପାରିବ। Okay, 35 option C right answer. Next 36 ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Are not I, direct answer ମାରିକି ପଳେଇବେ। Are not I already ମୁଁ କହିସାରିଲିଣି। ଆମ୍ ଥିଲେ ଆପଣ ଆମ୍ ଲଗେଇବେନି, ତାକୁ ପଜିଟିଭ୍ ଅଛି, ନେଗେଟିଭ୍ ଟିକେ କରିବା ପାଇଁ ପଡ଼ିବ। ଓକେ, 36ର ସି ରହିବ। ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି ହାର୍ଡଲି ନେଗେଟିଭ୍ ୱାର୍ଡ ଅଛି, ତ ଆମେ ଗୋଟେ କାମ କରିବା, ନେଗେଟିଭ୍ ଅଛି ମାନେ ପଜିଟିଭ୍ ଧରିବା ପାଇଁ ପଡ଼ିବ। ହି ହାର୍ଡଲି ନୋଜ୍, ନୋଜ୍ ମାନେ ଆମେ ଡଜ୍ ତ ପିକ୍ କରିବା, ସରିଲା। ଡଜ୍ ସି, ସରିଲା। ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଡଜଣ୍ଟ ପିକ୍ କରିବେ ନାହିଁ, ଫାଷ୍ଟ ଆପଣଙ୍କର ହେବନି। ଏଠି କ୍ୱେଶ୍ଚିନ୍ ମାର୍କ ଦେବାର ନଥିଲା ୟାର, because ଏଠି ଅଲରେଡ଼ି କ୍ୱେଶ୍ଚିନ୍ ମାର୍କ ଅଛି। ଓକେ, 37 ମନେ ରଖିବ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଏଭ୍ରି ୱାନ୍ can not, okay, ମନେ ରଖିବେ can not ଲାଗିଛି। Okay, can not come in first. ତ ପିକ୍ କରିବା, ଆକୁ ଟିକେ ବନେଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, କୋଉଟା କୋଉଟା ଆପଣଙ୍କର ବନିପାରୁଛି। ଦେଖନ୍ତୁ, could not ଲାଗିବନି, କାରଣ ଅଲରେଡ଼ି ନେଗେଟିଭରେ ଅଛି। ଆଉ ସେଣ୍ଟେନ୍ସ ପୁଣି ନେଗେଟିଭ୍ କ'ଣ ପାଇଁ ବନିବ? ହେବନି। Can not be ଦେ ଲାଗିବନି, can ଦେ ଲାଗିବ, ଯେଉଁଟାକି ଅପସନ୍ ସିରେ ଅଛି। ଜମା ବି ଆପଣଙ୍କର କୋଉଟା? କାରଣ ଏଠି ଭର୍ବ ଅଛି ନା, ମେନ୍ ଭର୍ବ, ତ ଇଏ ଆପଣଙ୍କ can ନଟ୍ଟା କ'ଣ? ହେଲ୍ପିଂ ଭର୍ବ। କ୍ୟାନ୍ଟା ହେଲ୍ପିଂ ଭର୍ବ ଭଳିଆ କାମ କରିବ, ତ can ଦେ ମାରିବେ, ଆଉ କିଛି ମାରିବା ଦରକାର ନାହିଁ। ଓକେ, 39କୁ ଯିବା। ଯାଇକି 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପରେ ସେ କହୁଛି, "None of us, okay, knew the way." ତ ନନ୍ଟା ମନେ ରଖିବେ, ଗୋଟେ ନେଗେଟିଭ୍ ୱାର୍ଡ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି। ଯଦି ଏ ନେଗେଟିଭ୍, ଆମେ ପଜିଟିଭ୍ ଧରିକି ଯିବା। ତାପରେ ନନ୍ ଅଫ୍ ନ୍ୟୁ ଲେଖା ହେଇଛି। ନ୍ୟୁ ମାନେ କ'ଣ? ଭର୍ବ ସେକେଣ୍ଡ ଫର୍ମ। ତ ଆମେ ଏଠି ତ କୌଣସି ହେଲ୍ପିଂ ଭର୍ବ ନାହିଁ ନା, ଆମକୁ ଡିଡ୍କୁ ପିକ୍ କରିବା ପାଇଁ ପଡ଼ିବ। ତାପରେ did none of us, us ପାଇଁ କ'ଣ ଲାଗିବ? ଡିଡ୍ ଆପଣଙ୍କର we. କାମ ସରିଲା। ଅପସନ୍ କୋଉଥିରେ ଅଛି? ଅପସନ୍ ଡିରେ ଅଛି। ଡିକୁ ମାରିକି ପଳେଇବା। ବୁଝିଗଲେ ସମସ୍ତେ? ଏବେ ଯିବା 40 ନମ୍ବର କ୍ୱେଶ୍ଚନକୁ। 40 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The jury, okay, gave a divided opinion. ତା ମାନେ ଜୁରି ମାନଙ୍କର, ଏଠି ମୋତେ ଟିକେ କହିବେ, ସବଜେକ୍ଟ ଯେଉଁ ଭର୍ବ ଆପଣ ଧରୁଛନ୍ତି, ସିଙ୍ଗୁଲାର କି ପ୍ଲୁରାଲ ଧରୁଛନ୍ତି? ଯେହେତୁ ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆପଣଙ୍କୁ ପଢ଼େଇଛି, ଡିଭାଇଡେଡ୍ ମାନେ କ'ଣ? ତାଙ୍କର ଓପିନିଅନ୍ ସବୁ ଅଲଗା ଅଲଗା ହେଇଗଲା। ଅଲଗା ଅଲଗା ହେଇଗଲା ମାନେ କ'ଣ? ଆମେ ପ୍ଲୁରାଲ ନେଇକି ଯିବା, ସିଙ୍ଗୁଲାର ତ ନେଇକି ଯିବାର କୌଣସି ଚାନ୍ସେସ୍ ହିଁ ନାହିଁ। ଏଠି ଆପଣ କ'ଣ ସବଜେକ୍ଟ କ'ଣ ହେଇଗଲା? ପ୍ଲୁରାଲ ଭଳିଆ ଧରିକି ଚାଲିବା। ଓକେ, ଦ ଜୁରି ପାଷ୍ଟ ଅଛି, ପାଷ୍ଟ did ଲାଗିପାରିବ, did ଲାଗିପାରିବ, ଡଜ୍ ଲାଗିପାରିବନି, did ଲାଗିପାରିବ। ସେଣ୍ଟେନ୍ସ ଅଲରେଡ଼ି କ'ଣ ଅଛି? ନେଗେଟିଭ୍, ସରି, ପଜିଟିଭ୍ରେ ଅଛି। ଆମକୁ ନେଗେଟିଭ୍ ଦରକାର, ତ ଏଇଟା କାଟିଦେବା। ଓକେ, ତାପରେ did not ଇଟ୍ ଲାଗିବନି, କାରଣ ମୁଁ ଆପଣଙ୍କ ସବଜେକ୍ଟ ଅଲରେଡ଼ି କ'ଣ କହିଛି? ଦ ଜୁରି ପ୍ଲୁରାଲ। କାରଣ ଇଏ ପ୍ଲୁରାଲ ହେଇସାରିଲାଣି, କାରଣ ଡିଭାଇଡ୍ ହେଇଛି ତାଙ୍କ ଓପିନିଅନ୍ ନା। ତ ଅପସନ୍ ବି ମାରିକି ଯିବେ। ଏଠି ପ୍ରୋନାଉନ୍ ଯେଉଁ ବସିବ, ଦେ ବସିବ, ତାକୁ ହିଁ ଫୋକସ୍ କରିବାର ଥିଲା, ଆଉ କାହାକୁ ଫୋକସ୍ କରିବାର ନଥିଲା। ଓକେ, 40ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯଦି ମୁଁ କହିବି "The jury take the decision, take the final decision", ତ ଆମେ କହିପାରିବା, sorry, "The jury takes the final decision", ସେଠି ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରିପାରିବ। ଓକେ, ବୁଝିଗଲେ ନା? ସେଠି ଆମେ କ'ଣ ଲଗେଇବା? Does not. Okay, does not ଆପଣ କହିପାରିବେ, does not, DOES, okay, does not ଆପଣ କହିପାରିବେ, ଡଜ୍ not ଇଟ୍ ଲଗେଇବେ। ସେ ଡଜ୍ not ଦେ ଲଗେଇବା କିଛି ଦରକାର ନାହିଁ, କାରଣ ସେଠି ସିଙ୍ଗୁଲାର ଭଳିଆ କାମ କରୁଛି। ଯୋଉଠି ସିଙ୍ଗୁଲାର ଆସିବ, ସିଙ୍ଗୁଲାର ଭଳିଆ ଲଗେଇବେ, ଯୋଉଠି ପ୍ଲୁରାଲ ଆସିବ, ପ୍ଲୁରାଲ ଭଳିଆ ଲଗେଇବେ। ଏବେ ଯିବା ଆପଣଙ୍କର choose the correct question tag. ଚାରିଟା ସେଣ୍ଟେନ୍ସ ଅଛି, କୋଉଟା କରେକ୍ଟ ଅଛି ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଟିକେ ଜଲ୍ଦି ଜଲ୍ଦି ଫାଇଣ୍ଡ ଆଉଟ୍ କରିବେ ଆପଣ। ଯଦି ମୁଁ ଏଠି ଭାବନ୍ତୁ ଚାରିଟା ଏଠି ପିକ୍ କରିଛି, ଟୋଟାଲ ଆମେ ଏବେ 10ରୁ 40ଟା କ୍ୱେଶ୍ଚିନ୍, ମାନେ 40ଟା ସେଣ୍ଟେନ୍ସ ପଢ଼ିବାର ଅଛି, ବୁଝିପାରୁଛନ୍ତି? ଟିକେ ଜଲ୍ଦି ଜଲ୍ଦି ପିକ୍ କରିବେ। ଦେଖନ୍ତୁ, 41 ନମ୍ବର ଆପଣ କ'ଣ କ'ଣ ଦେଖନ୍ତୁ। ଏଠି ଦେଖିପାରୁଥିବେ, କୌଣସି ଆପଣଙ୍କ ହେଲ୍ପିଂ ଭର୍ବ ଅଛି? ଏଇଠି ଅଛି।
ୱାଜ୍ ଫାଣ୍ଟାଷ୍ଟିକ୍, ଠିକ୍ ଅଛି, ଆକୁ ଆମେ ଧରିକି ଚାଲିବା ଆଗକୁ। ଓକେ, ତ ସେଣ୍ଟେନ୍ସ ଅଲରେଡ଼ି କୋଉଥିରେ ଅଛି? ପଜିଟିଭରେ ଅଛି, ଆମେ ନେଗେଟିଭ ଦରକାର। ଇଜ୍ କ'ଣ କରୁଛି? କାଟିଦେବା। ଏଠି ୱାଜ୍ ଇଟ୍ ଏଇଟା ହବନି, କାରଣ ଆମକୁ ସେଣ୍ଟେନ୍ସ କ'ଣ ଦରକାର? ନେଗେଟିଭ ଦରକାର, ଯୋଉଠିକି ୱାଜ୍ not ଇଟ୍ ଲାଗିଛି, ଯୋଉଟାକି ଅପସନ୍ ସି ହବ। 10 ଲାଇଟ୍ ପାଇଁ ଏଠି ଇଟ୍ ଲାଗିପାରିବ। ଏଇଟା କ'ଣ ପାଇଁ ଭୁଲ ହେଲା? ଲାଷ୍ଟ ଟିକେ ଚେକ୍ କରିଦେବା। ଦେ କ'ଣ ପାଇଁ ଲାଗିବ? ଦେ ଲାଗିପାରିବ ନାହିଁ, because 10 ଲାଇଟ୍ଟା ଆପଣଙ୍କ 10 ଲାଇଟ୍ ଶୋଟା ସିଙ୍ଗୁଲାର। 41ର ସି। 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ମୁଁ ପଢ଼ୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଭ୍ରିବଡି ଏଗ୍ରିଡ୍, ସିମ୍ପଲ୍ ପାଷ୍ଟ ଅଛି, did pick କରିପାରିବା, did pick କରିପାରିବା। ଡୁ ହବନି, ଡୁ ହବନି, ଧରା ପଡ଼ିଗଲା, ଦୁଇଟା କଟିଗଲା। ଓକେ, ଏଗ୍ରିଡ୍ ଅଛି ନା, ପାଷ୍ଟ କଥା ସେ କହୁଛି। ତାପରେ ସେଣ୍ଟେନ୍ସ ଅଲରେଡ଼ି ଦେଖିପାରୁଥିବେ, ସେଣ୍ଟେନ୍ସ କୋଉଥିରେ ଅଛି? ପଜିଟିଭରେ ଅଛି, ବଟ୍ ଏଠି ନେଗେଟିଭ ୱାର୍ଡ ନାହିଁ। ଅପସନ୍ ବି କୁ ମାରିକି ପଳାଅ, ବାସ୍ ଛୋଟିଆ କନସେପ୍ଟ ପକାଅ, କ୍ୱେଶ୍ଚନକୁ ଡିଲ୍ କରିକି ଚାଲ। ଆଉ ଗୋଟେ ଏଭ୍ରିବଡି ପାଇଁ କ'ଣ ମନେ ରଖିବେ? ଏଭ୍ରିବଡି ପାଇଁ ଦେ ଲାଗେ, ପ୍ଲୁରାଲ ଲାଗେ, କେବେ ବି ସିଙ୍ଗୁଲାର ଲଗେଇଦେବେ ନାହିଁ। ଓକେ, 42 ପରେ ନେକ୍ସଟ 43 ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇ ଚାରିଟା ଭିତରୁ କୋଉଟା କରେକ୍ଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ହେଲ୍ପିଂ ଭର୍ବ ଅଛି, ହେଲ୍ପିଂ ଭର୍ବକୁ ସେ ନେଇଛି, ସେଣ୍ଟେନ୍ସ ପଜିଟିଭ ଅଛି, ସେଣ୍ଟେନ୍ସ ନେଗେଟିଭ ନାହିଁ, କାଟିଦିଅ। ସେକେଣ୍ଡ କହୁଛି ଆପଣଙ୍କ ସେଣ୍ଟେନ୍ସ ନେଗେଟିଭ ଅଛି, ବଟ୍ ହେଲ୍ପିଂ ଭର୍ବ have ରହିବାର ଥିଲା, ହାଜ୍ କ'ଣ କରୁଛି? ହାଜ୍ ଦେ ଲାଗିବନି କେବେ, have ଦେ ଲାଗିବାର ଥିଲା। ଥାର୍ଡ ସେଣ୍ଟେନ୍ସ ଦେଖନ୍ତୁ, ଏଠି ହାଡ୍ ଅଛି, ଏଠି ବି ହାଡ୍ ପିକ୍ କରିଛି, ହାଡ୍ not ଏଠି ବି ଲାଗିଛି, ଦେ ଲାଗିଛି, ଏଇଟା ତ ଠିକ୍ ଅଛି। ଲାଷ୍ଟଟା କ'ଣ ହେଲା? ଏଠି ହେଲ୍ପିଂ ଭର୍ବ ହାଡ୍ ଅଛି, ବଟ୍ ଏଠି ପିକ୍ କରିଛି have, ଏଇଟା ବି ଆମେ କାଟିଦେବା। 43 ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। କେତେ ଇଜିଲି ମୁଁ ଜିନିଷଟା ଡିଲ୍ କରୁଛି ନା, ଆପଣ ବି ଆରାମସେ କରିପାରିବେ। ନେକ୍ସଟ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ କହିଥିଲା ଫ୍ୟୁଟା କ'ଣ ଗୋଟେ ନେଗେଟିଭ ୱାର୍ଡ। କ'ଣ କହିଲି? ଫ୍ୟୁଟା ଗୋଟେ କ'ଣ ନେଗେଟିଭ ୱାର୍ଡ। ଏ ସବୁ ତକ ଗୋଟେ ଗୋଟେ ନେଗେଟିଭ ୱାର୍ଡ। ଯଦି ଏସବୁ ନେଗେଟିଭ ୱାର୍ଡ ସେଣ୍ଟେନ୍ସରେ ଆପଣଙ୍କୁ କ'ଣ ଦରକାର? ପଜିଟିଭ ଦରକାର। ଓକେ, ଏଠି କ'ଣ କରୁଛି? କାଟିଦେବା। ଏଠି କ'ଣ କରୁଛି? କାଟିଦେବା। ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ଆଉ ଗୋଟେ କଥା ବୁଝିବା, ନ୍ୟୁ ଅଛି, ଏଠି ବି ଆପଣ ନ୍ୟୁ ଅଛି। Okay, the way did they definite ଆମେ କରିବା। ଡୁ କେବେ ଲାଗିବନି, କାରଣ ପାଷ୍ଟ ଅଛି। ଓକେ, ପାଷ୍ଟ ମାନେ ଅପସନ୍ ବି। 44 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 45କୁ ଯିବା। 45 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କର। ଓକେ, ସେ କହୁଛି ଇନକରେକ୍ଟ, ସେ କରେକ୍ଟ କଥା କହିନି, ଇନକରେକ୍ଟ କଥା କହିଛି। ଠିକ୍ ଅଛି, ଆମେ ଇନକରେକ୍ଟକୁ ପିକ୍ କରିଦେବା। ଆନନ୍ଦ ଲାଇକ୍ସ, ଲାଇକ୍ସ ମାନେ ଡଜ୍ ଲାଗିବା କଥା ଲାଗିଛି, ଡଜ୍ not ହି। ଠିକ୍ ଅଛି ୟାର। It is raining, ଆମେ is not ଇଟ୍ ଲେଖିପାରିବା, ଏଇଟା ବି ଠିକ୍ ଅଛି। Am a teacher, are not I ହବାର ଥିଲା, ଆମ୍ not I ହବନି। ଅପସନ୍ ସି ରାଇଟ୍ ଆନ୍ସର ଅଛି, because ଏଇଟା ହିଁ ଇନକରେକ୍ଟ ଗୋଟେ ଥିଲା। ବୁଝିଗଲେ ସମସ୍ତେ? 45ର ଅପସନ୍ ଆପଣ ସି ରାଇଟ୍ ଆନ୍ସର ହେବ। ଏଇଟା କ'ଣ ଦେଖିବା? Did ଲାଗିଛି, did ମାନେ ଆପଣ କ'ଣ ଲାଗିବେ? Did ହି, ଏଇଟା ବି ତ ଠିକ୍ ଅଛି। ଇନକରେକ୍ଟ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେଲା। ଓକେ, 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ା ଦେଖନ୍ତୁ, ମଷ୍ଟ ଲାଗିଛି, ମଷ୍ଟ ଲାଗିଛି, ମଷ୍ଟ ବି, ଇଏ ତ ବି ତ ମେନ୍ ଭର୍ବ, ଛାଡ଼, ଧରା ପଡ଼ିଗଲା। ମଷ୍ଟ ହେଲ୍ପିଂ ଭର୍ବ ଆମେ ପିକ୍ କରିବା। ଆର୍ କୋଉଠୁ ଆସିଲା ଭାଇ? କାଟିଦେବା। ମଷ୍ଟ ହେଲ୍ପିଂ ଭର୍ବ ଆମେ ପିକ୍ କରିବା, କରିଛେ, ସେଣ୍ଟେନ୍ସ ନେଗେଟିଭରେ ଅଛି, ପଜିଟିଭରେ ଅଛି, ନେଗେଟିଭ ପିକ୍ କରିଛେ। We ପାଇଁ ଆମେ we ଲେଖିଛେ, ସେଣ୍ଟେନ୍ସ ବି ଆପଣଙ୍କର କରେକ୍ଟ ଅଛି। ନିଡ୍ କ'ଣ ଜବରଦସ୍ତି କୋଉଠୁ ଆଣିଦେବି? ମଷ୍ଟ ଜାଗାରେ ନିଡ୍ ଲେଖିପାରିବିନି। ସେଣ୍ଟେନ୍ସ ମନେ ରଖିବେ, ଏଠି ଆପଣ କ'ଣ ଅଛି? ଏଠି ପଜିଟିଭ ଧରିକି ପଳେଇଛି, ବଟ୍ ସେଣ୍ଟେନ୍ସ ଆପଣଙ୍କୁ ନେଗେଟିଭ ଦରକାର ଥିଲା। ତ ମନେ ରଖିବେ 46ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଥିଲି ନା, ଲେଟସ୍ ମାନେ କ'ଣ? ଆପଣଙ୍କର ସାଙ୍ଗେ ସାଙ୍ଗେ କ'ଣ ଲଗେଇଦେବେ? ସାଲ୍ we ଲଗେଇଦେବେ, କାମ ସରିଲା। କୋଉଥିରେ ଅଛି? ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ସାଲ୍ we, option D. କେତେ ଥର ଆପଣଙ୍କୁ କହିଲି ନା, ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ। 47 ଡି ରହିଲା। 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କରେକ୍ଟ କୋଉଟା ଅଛି ପିକ୍ କରିନେବା। Okay, the man won, simple past ଅଛି, ବଟ୍ ଏଠି ନେଗେଟିଭ ୱାର୍ଡ ବସିବାର ଥିଲା, not ବସିବାର ଥିଲା, ନାହିଁ, କାଟିଦିଅ। ଏଠି ବି ନେଗେଟିଭ ୱାର୍ଡ not ବସିବାର ଥିଲା, କାଟିଦିଅ। I am, am not ହବନି, ଆର୍ not ହବ। They are not correct, they are, option D right answer ଆସିବ, because ଏଠି ଆର୍ ଲାଗିଛି, ଠିକ୍ ଅଛି, ଆଉ ଦେ ଲାଗିଛି, ସେଣ୍ଟେନ୍ସ ଅଲରେଡ଼ି ନେଗେଟିଭ ଥିଲା, ଆକୁ ଆମେ ପଜିଟିଭ ବନେଇ ଦେଇଛେ। ବୁଝିଗଲେ? 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି କରେକ୍ଟ କ୍ୱେଶ୍ଚିନ୍ଟା, ଠିକ୍ ଅଛି। The boy cross the road, positive ଅଛି, ନେଗେଟିଭ ଲଗେଇବା, ଲାଗିଛି। ସିମ୍ପଲ୍ ପାଷ୍ଟ ଥିଲା, did ଲାଗିଛି, ଠିକ୍ ଅଛି। ହି କୁ ହି ଲାଗିଛି, ଦ ବୟ ପାଇଁ ଏଠି ହି ଲାଗିଛି, ଠିକ୍ ଅଛି। କରେକ୍ଟ ତ ଅପସନ୍ ଏ ତ ତାହେଲେ କରେକ୍ଟ ହେଇଗଲା, ଆଉ ପଢ଼ିବା କ'ଣ ଦରକାର? ଅପସନ୍ ଏ ହିଁ କରେକ୍ଟ। ଆଉ ବିଟା ପଢ଼ିକି ଲାଭଟା କ'ଣ ପାଇବି? Because will ଲେଖିଛି, will ଆସିବାର ଥିଲା, କାଟିଦେବା ଏଇଟା। ଆର୍ ଲାଗିଛି ୟାର, ଆର୍ ଏଠି ରଙ୍ଗ, ରଙ୍ଗ ମାନେ ନୁହେଁ ଯେ ନେଗେଟିଭ ୱାର୍ଡ ଏଇଟା, ବୁଝିପାରୁଛନ୍ତି ନା ନାହିଁ? ଏଠି ଆପଣଙ୍କ ଆର୍ not you ହେଇଥାନ୍ତା, ଏଇଟା ବି ହବନି। ଏଭ୍ରିବଡି did not ଲାଗିବାର ଥିଲା, ଏଇଟା ବି ହବନି। ତ ଓନ୍ଲି 49 ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନକୁ ଯିବା। ସମସ୍ତେ ଦୟାକରି ଟିକେ ଆନ୍ସର ଦେଇଦିଅନ୍ତୁ, ଜାଣିଯିବି ଯେ ଆପଣ କିଛି ନା କିଛି ଭିଡ଼ିଓ ମାଧ୍ୟମରେ ଶିଖିଗଲେ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ଦେଖନ୍ତୁ, ଚୁଜ୍ the correct କ୍ୱେଶ୍ଚନଟା। ଓକେ, ସେଣ୍ଟେନ୍ସ ପଜିଟିଭରେ ଅଛି, ବଟ୍ ଯେଉଁ ଲେଖା ହେଇନି WONT, ଆ ମାନେ ଉଡ୍ not ନୁହଁ, ଆ ମାନେ ହେଉଛି will not. Okay, will not ମାନେ ଅପସନ୍ ଏଠି will ଲେଖିଥିଲେ ଆମେ ଭାବିଥାନ୍ତେ, ଏଇଟା ହବନି ୟାର। Am, okay, am late today, okay, am I, ଇଏ ତ ଓଲଟେଇ ଦେଇଛି ପୁରା structure. Okay, am not I ହବାର ଥିଲା, ଆମ୍ I not ହବାର ନଥିଲା। ଥାର୍ଡଟା ପଢ଼ିବା, you need more practice. Okay, ମନେ ରଖିବେ ଏଇଟା ମେନ୍ ଭର୍ବ, ଜମା ବି ହେଲ୍ପିଂ ଭର୍ବ ଭାବିଦେବେନି। ଇଏ ଯଦି ମେନ୍ ଭର୍ବ, ଇଏ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତ ଆମେ କ'ଣ ପିକ୍ କରିବା? ଆପଣଙ୍କୁ do not pick କରିବା ପାଇଁ ପଡ଼ିବ, because do not you ଲାଗିବ। ଓକେ, ଏଇଟା ଆପଣଙ୍କର ରାଇଟ୍ ଆନ୍ସର ଅଛି। ବାକି you are not ଲାଗିପାରିବ ନାହିଁ, କାରଣ ଏଠି ପା ନେଗେଟିଭ୍ ଅଛି। ମୁଁ କହିଥିଲି ଆଉଥରେ, ଅପସନ୍ ସିଟା କ'ଣ ପାଇଁ କରେକ୍ଟ ହେଲା? ଇଏ ମେନ୍ ଭର୍ବ।
ତ ମେନ୍ ଭର୍ବ ତ ହେଲ୍ପିଂ ଭର୍ବ ଗୋଟେ ଦରକାର। ହେଲ୍ପିଂ ଭର୍ବ ସିମ୍ପଲ୍ ପ୍ରେଜେଣ୍ଟ କ'ଣ ଲାଗିପାରିବ? ଡୁ ଡଜ୍ ଆପଣ ଲାଗିପାରିବ। ଯେହେତୁ ୟୁ ଅଛି, ୟୁ ପାଇଁ କ'ଣ ଲାଗିବ? ଡୁ ଲାଗିବ ୟା ଡଜ୍ ତ କେବେ ଲାଗିପାରିବନି। ତ ମନେ ରଖିବେ, 50ର ଅପସନ୍ ସି ରାଇଟ୍ ଆନ୍ସର ହେଲା। ଆଶା କରୁଛି ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ସବୁ କିଛି ମୁଁ ବୁଝେଇ ଦେଇଛି ଆଉ ସମସ୍ତେ ବଢ଼ିଆ ସେ ବୁଝିଯାଇଥିବେ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।